ସ୍ୱର୍ଗରାଜ୍ୟ ଅନେକ ସମୟରେ ଆମେମାନେ ଭାବୁ ବହୁତ ଗୋଟିଏ ସାଧାରଣ ରାଜ୍ୟ, ନମ୍ର ଲୋକମାନେ, ଯେଉଁମାନେ କେବେ କାହାର ମୁଖାପେକ୍ଷା କରନ୍ତି ନାହିଁ, ସବୁବେଳେ ମୌନ ହେଇ ରହନ୍ତି, ଚୁପ୍ ହେଇ ରହନ୍ତି, ସାଧାରଣ ଲୋକମାନେ, ମୃଦୁଶୀଳ ଲୋକମାନେ, ଆଉ ଯେଉଁମାନେ ଶାନ୍ତ ଧୀର ସ୍ୱଭାବର ଲୋକମାନେ, ସେମାନେ ସ୍ୱର୍ଗରାଜ୍ୟର ଲୋକମାନେ। ପରମେଶ୍ୱରଙ୍କର ବାକ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା କହେ। ଆପଣମାନେ ମାଥିଉ ଲିଖିତ ସୁସମାଚାର ତାର 11 ପର୍ବର 12 ପଦକୁ ଚାଲିଯିବେ। ସ୍ୱର୍ଗରାଜ୍ୟର ବିଷୟରେ ସେଇ ସ୍ଥାନ ଲେଖା ଅଛି। ମାଥିଉ 11 ପର୍ବର 12 ପଦ ପଢି ଦିଅନ୍ତୁ।
ଆଉ ବାପ୍ତିଜକ ଯୋହନଙ୍କ ସମୟଠାରୁ
ବାପ୍ତିଜକ ଯୋହନଙ୍କ ସମୟଠାରୁ ପରିସ୍ଥିତି ଆଉ ବଦଳି ଯାଇଛି। ବାପ୍ତିଜକ ଯୋହନଙ୍କ ସମୟଠାରୁ
ଆଜି ପର୍ଯ୍ୟନ୍ତ ସ୍ୱର୍ଗରାଜ୍ୟ ବଳରେ ଆକ୍ରାନ୍ତ ହେଉଅଛି, ପୁଣି ବଳରେ ଆକ୍ରମଣକାରୀମାନେ ପରାକ୍ରମରେ ତାହା ଅଧିକାର କରୁଅଛନ୍ତି।
ବାପ୍ତିଜକ ଯୋହନଙ୍କ ସମୟଠାରୁ ଆଜି ପର୍ଯ୍ୟନ୍ତ ସ୍ୱର୍ଗ ରାଜ୍ୟ ବଳରେ ଆକ୍ରାନ୍ତ ହେଉଅଛି, ପୁଣି ପରାକ୍ରମୀମାନେ ପରାକ୍ରମରେ ତାହା ଅଧିକାର କରୁଛନ୍ତି। ମୁଁ ଆପଣମାନଙ୍କୁ ଇଂଲିଶ ତର୍ଜମା ପଢ଼ିବାକୁ କହିବି ନାହିଁ, କାରଣ ବହୁତ ଗୁଡ଼ିଏ ଇଂଲିଶ ତର୍ଜମାରେ ୟାକୁ ଅପଭ୍ରଂଶ କରିଦିଆଯାଇଛି। ଆପଣମାନେ ଯଦି ମୂଳ ତର୍ଜମାକୁ ହିବ୍ରୁ ଗ୍ରୀକ୍ ଲେକ୍ସିକନକୁ ଚାଲିଯିବେ, ସେଇ ସ୍ଥାନରେ ଆପଣମାନେ ଆର ସଠିକ ଆଉ ଭାବ ଲେଖାର ପାଇପାରିବେ। ସ୍ୱର୍ଗରାଜ୍ୟ ବଳରେ ଓଡ଼ିଆ ତର୍ଜମାରେ ବହୁତ ଭଲ ଭାବରେ ଟ୍ରାନ୍ସଲେସନ ହେଇଛି। ତେବେ ଏ ପ୍ରକାର ରାଜ୍ୟ ବାଇବେଲ ପ୍ରକାଶ କରେ, ସ୍ୱର୍ଗ ରାଜ୍ୟରେ କୋଉମାନେ ପ୍ରବେଶ କରିବେ। ବଡ଼ ବିଚିତ୍ର କଥା। ଆପଣମାନେ ଯଦି ପ୍ରକାଶିତ ପୁସ୍ତକକୁ ଚାଲିଯିବେ, ସେଇଠି ଖାଲି ସ୍ୱର୍ଗ ରାଜ୍ୟ ବିଷୟରେ ବେଶୀ ବେଶୀ ଲେଖା ଅଛି, ଆଉ କୋଉଠି ତ ବେଶୀ ଲେଖା ନାହିଁ। ସ୍ୱର୍ଗ ରାଜ୍ୟ ବିଷୟରେ ଯଦି ଆପଣମାନେ କୋଉମାନେ ତା ଅଧିକାର କରିବେ ଯଦି ଜାଣିବାକୁ ଚାହୁଁଛନ୍ତି, ପ୍ରକାଶିତ ବାକ୍ୟ ପୁସ୍ତକକୁ ଚାଲିଯିବେ। 2 ପର୍ବରୁ ଆରମ୍ଭ କରି ଆପଣମାନେ ପଢ଼ି ପଢ଼ି ଚାଲିବେ 3 ପର୍ବର ଶେଷ ପର୍ଯ୍ୟନ୍ତ। ସେଠି ବାରମ୍ବାର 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 ଲେଖା ଅଛି, ଅମୁକ ମଣ୍ଡଳୀର କୁ ପତ୍ର ଲେଖ, ଆଉ ଲେଖାଯାଉଛି ଯେ ଜୟ କରେ ଆମେ ତାହାକୁ ଅମୁକ ବିଷୟ ଦେବୁ, ଯେ ଜୟ କରେ ଆମେ ତାହାକୁ ଏଇ ବିଷୟ ଦେବୁ, ଯେ ଜୟ କରେ ସେ ଏଇ ପ୍ରକାର ଅଧିକାର ପ୍ରାପ୍ତ ହେବ, ଯେ ଜୟ କରେ ସେ ଏଇ ପ୍ରକାର ସ୍ଥାନ ପାଇବ, ଯେ ଜୟ କରେ ତା ପ୍ରତି ଏ ରୂପ କରାଯିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଥିରୁ ଜଣା ପଡ଼ିଯାଉଛି ସ୍ପଷ୍ଟ ଭାବରେ ସ୍ୱର୍ଗ ରାଜ୍ୟ ଅଧିକାର କରିବାକୁ ପଡ଼ିବ, ସ୍ୱର୍ଗ ରାଜ୍ୟକୁ ଜୟ କରିବାକୁ ପଡ଼ିବ। ଆଉ ଜୟ କଲେ ହିଁ ଆମେ ସ୍ୱର୍ଗ ରାଜ୍ୟ ମଧ୍ୟରେ ପ୍ରବେଶ କରିପାରିବା। ଏମିତି ଖାଲି ଚାଲି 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 ପ୍ରବେଶ କରିଯିବାନି। ଏଟା ଗୋଟେ ରୁମ୍ ନାହିଁ ଯେ ଆମେ ଏଣ୍ଟର କରିଯିବା ସିଧା। ଲେଖାଯାଉଛି ଯେ ଜୟ କରେ ସେ ପ୍ରବେଶ କରିବ। ଇଂଲିଶ ଲେଖା ହେଉଛି ହି ହୁ ୱିନ୍ସ। ଯେ ଜୟ କରେ, ଯେ ଜୟ କରେ ସେ ସେଇ ପ୍ରକାର ରାଜ୍ୟର ଅଂଶ ହେବ। ତେବେ ପ୍ରଶ୍ନ ଉଠେ, ଆମକୁ କ'ଣ ହେବା ପାଇଁ ପଡ଼ିବ? ଜଣେ ପରାକ୍ରମୀ, ଜଣେ ବଳବାନ, ଜଣେ ଶକ୍ତିଶାଳୀ ଖ୍ରୀଷ୍ଟୀୟ ବିଶ୍ୱାସୀ ହେବା ପାଇଁ ପଡ଼ିବ ନା ଜଣେ ଦୁର୍ବଳ ମନୁଷ୍ୟ, ସାଧାରଣ ମନୁଷ୍ୟ ହେବା ପାଇଁ ପଡ଼ିବ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାରମ୍ବାର ତାଙ୍କ ଶିଷ୍ୟମାନଙ୍କୁ କହୁଥିଲେ, ହେ ଅଳ୍ପ ବିଶ୍ୱାସୀମାନେ, ହେ ଦୁର୍ବଳ ବିଶ୍ୱାସୀମାନେ। ବାରମ୍ବାର ଆପଣମାନେ ବହୁତ ସ୍ଥାନରେ ଦେଖିବେ, ବାରମ୍ବାର ସେ କହୁଥିଲେ। ଶିଷ୍ୟମାନଙ୍କୁ ନେଇକି ସେ ଯାଇଛନ୍ତି, 5 ରୋଟି 2 ମାଛର ବଡ଼ ଆଶ୍ଚର୍ଯ୍ୟ କର୍ମ ହେଇଛି। ହଜାର ହଜାର ଲୋକମାନେ ଖାଇଛନ୍ତି, ମାତ୍ର 5ଟା ରୋଟି ଆଉ 2ଟା ମାଛ, ଗୋଟେ ଲୋକ ପାଇଁ ଯୋଉଟା ନିଅଣ୍ଟ। ସେମିତିକା 5000 ଉର୍ଦ୍ଧ୍ୱ ଲୋକମାନେ ଖାଇସାରିଲେ। ଆଉ ସେଇ ଶିଷ୍ୟମାନେ ବୁଲି ବୁଲିକି ବାଣ୍ଟୁଥିଲେ। ଲୋକମାନେ କହୁଥିଲେ, ଭାଇ କି ମିନିଷ୍ଟ୍ରି ତମର, ତମର ପାଷ୍ଟର କି ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, 5ଟା ରୁଟି 2ଟା ମାଛ ସେ ଛୁଆ ଆଣିଥିଲା, ବାଣ୍ଟି ଦେଲି, ଏତେ ଲୋକ, ଆମେ ତ ଖାଇ ଖାଇ ଆମ ପେଟ ଭର୍ତ୍ତି ହେଲାଣି, ଖାଇପାରୁନୁ। ମାନିବାକୁ ପଡ଼ିବ ତମର ବହୁତ ପାୱାରଫୁଲ ମିନିଷ୍ଟ୍ରି। ଆଉ ସେଦିନ ପିତର ଯୋହନ ଏମିତି ହେଇକି ବୋଲୁଥିବେ, କ'ଣ ଭାବୁଛ ତମେ ଆମର ଯୀଶୁଙ୍କୁ ଏମିତି କରିଦିଅନ୍ତି, ସେମିତି କରିଦିଅନ୍ତି। ତା 10 ମିନିଟ୍ ପରର କଥା, ସନ୍ଧ୍ୟା ହେଇଗଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଆସ ଆର ପାରିକୁ ଯିବା, ସଞ୍ଜ ହେଇଗଲାଣି। ଆଉ ସେମାନେ ଆର ପାରିକୁ ଯାଉଛନ୍ତି, ନୌକାରେ ବସୁଛନ୍ତି।
ଆଉ ଯେତେବେଳେ ଆର ପାରିକୁ ଯାଉଛନ୍ତି ଶିଷ୍ୟମାନେ ଆଉ ଯୀଶୁ ଗୋଟେ ନୌକାରେ ଅଛନ୍ତି, ଯୀଶୁ ଟିକେ ଆରାମ କରୁଛନ୍ତି ବୋଲି ଭାବ ଦେଖାଉଛନ୍ତି। ବେଳେବେଳେ ସେ ଭାବ ଦେଖାନ୍ତି ଯେ ଯେମିତି ଆପଣମାନଙ୍କର ମନ ଅଛି, ଆପଣମାନେ ଯୋହନ ପୁସ୍ତକରେ ଦେଖିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଇମାଇ ପଥରେ ଦୁଇ ବନ୍ଧୁଙ୍କୁ ଯେତେବେଳେ ଭେଟିଲେ, ସେ ଚାହୁଁଥିଲେ ସେମାନଙ୍କ ଘରକୁ ଯିବା ପାଇଁ, କିନ୍ତୁ ଟିକେ ଏମିତି ଦେଖେଇଲେ ଯେମିତି ମୁଁ ଆଗକୁ ଟିକେ ଯିବି, ମୋର ବହୁତ କାମ ଅଛି। ଆକ୍ଚୁଆଲି କାମଟା ତାଙ୍କରି ଘରେ ଅଛି। ଯୀଶୁ ଚାହୁଁଛନ୍ତି ସେମାନେ ମୋତେ ଡାକନ୍ତୁ ବୋଲି, କିନ୍ତୁ ସେ ଭାବ ଦେଖେଇଲେ। ଲେଖା ଅଛି ସେ ଆହୁରି ଆଗକୁ ଯିବାର ଭାବ ଦେଖେଇଲେ। ଆଉ ସେଇ ଦୁଇ ବନ୍ଧୁ ତାଙ୍କୁ ନିମନ୍ତ୍ରଣ କଲେ, ଆପଣ ଆସନ୍ତୁ ଆମ ଘରକୁ। ଆଉ ଯୀଶୁ ତାଙ୍କ ଘରକୁ ଗଲେ। ବେଳେବେଳେ ଯୀଶୁ ସେମିତି ଭାବ ଦେଖାନ୍ତି, ଯେମିତି ପଥ ପାର୍ଶ୍ୱର କୂଅ ପାଖରେ ବସି ପଡ଼ିଲେ, ଶମିରୋଣୀୟ ସ୍ତ୍ରୀକୁ କହିଲେ, ମୋତେ ପାଣି ଦିଅ, ମୋତେ ବହୁତ ଶୋଷ ଲାଗୁଛି। ବେଳେବେଳେ ସେ ସେମିତି କରନ୍ତି। ଆଉ ସେଦିନ ସେ ଡଙ୍ଗାର ପଛପଟ ମଙ୍ଗରେ ମୁଚଳାରେ ମୁଣ୍ଡ ଦେଇ ଶୋଇପଡ଼ିଥିଲେ। ସେ ଭାବ ଦେଖାଉଥିଲେ ଯେମିତି ମୁଁ ବହୁତ ଟାୟାର୍ଡ ହେଇଯାଇଛି, ମିନିଷ୍ଟ୍ରି କରିକି ଏତେ ବକର ବକର ହେଇଛି ସକାଳୁ ସନ୍ଧ୍ୟା ଯାଏ, ଆଉ ବହୁତ ଟାୟାର୍ଡ ହେଇଯାଇଛି, ଆଉ ବର୍ତ୍ତମାନ ମୁଁ ଶୋଇଛି। ଶିଷ୍ୟମାନେ ଭାବୁଛନ୍ତି ଯୀଶୁ ଶୋଇଛନ୍ତି, ତାଙ୍କୁ ଡିଷ୍ଟର୍ବ, do not disturb, ଶୋଇଛନ୍ତି। ସେମାନେ ନିଜ ଚେଷ୍ଟାରେ ଡଙ୍ଗାର ପାଣି କାଢିବାକୁ ଚେଷ୍ଟା କଲେ। ଯେତେବେଳେ ତୁଫାନ ଆସିଲା, ପବନ ଆସିଲା, ମଝି ନଈରେ ଯେତେବେଳେ ଏ ପ୍ରକାର ଅବସ୍ଥା ହେଲା, ସେତେବେଳେ ସେମାନେ ବହୁତ ଚେଷ୍ଟା କଲେ। ତାଙ୍କର ବହୁତ ଏକ୍ସପିରିଏନ୍ସ ଥିଲା ନା ମାଛ ଧରିବାର। ଗାଲିଲି ସମୁଦ୍ର ସବୁବେଳେ ଝଡ଼ ହୁଏ, ସବୁଦିନ ଡେଲି ଡେଲି ଝଡ଼ ହୁଏ, ତେଣୁ ଅଭ୍ୟାସ ହେଇଯାଇଛି ତାଙ୍କର। ଏ ଝଡ଼, ଆରେ ଏମିତି ଝଡ଼ ଆମେ କେତେ ଦେଖୁଛୁ, ପାଣି ବାହାର କର, ଡଙ୍ଗାରେ ପାଣି ପଶିଯାଉଛି, ପାଣି ବାହାର। ଯେତେବେଳେ ଦେଖିଲେ ଆଉ ହଉନି, ଡଙ୍ଗା ବୁଡ଼ିଯିବ, ଭୟଙ୍କର ଭୟଙ୍କର ହେଲାଣି ଝଡ଼, ସେଇ ସମୟରେ ପ୍ରଭୁ ଯୀଶୁ କହୁଛନ୍ତି, ହେ ଗୁରୁ, ଆମେ ମଲୁ। ଯେତେବେଳେ ଅତିରିକ୍ତ ହେଇଯାଏ ଆମେ ଚିତ୍କାର କରୁ, ଏ ପ୍ରଭୁ ମଲୁ। ଯୀଶୁ ଉଠିଲେ, ସେଇ ସମୁଦ୍ରରେ, ସମୁଦ୍ରର ପାଣି ଉପରେ ଟଳମଳ ହଉଥିବା ଡଙ୍ଗା ଉପରେ ଯୀଶୁ ଠିଆ ହେଲେ, ଆଉ ପବନ ଆଉ ସମୁଦ୍ରକୁ ଧମକ ଦେଲେ, ତୁ ନିଖ ଚୁପ୍ କର ବୋଲି। ସବୁ ଚୁପ୍ ହେଇଗଲା। ତାପରେ ଶିଷ୍ୟମାନଙ୍କ ଆଡ଼କୁ ଅନେଇଲେ, ହେ ଅଳ୍ପ ବିଶ୍ୱାସୀ ମାନେ, ଏ କଣ ତୁମମାନଙ୍କର ବିଶ୍ୱାସ ନାହିଁ? ବହୁତ ଥର ଏମିତି ଘଟଣା ହେଇଛି, ବହୁତ ଥର ଏମିତି ଘଟଣା ହେଇଛି। ଆଉ ପ୍ରଭୁ ଯୀଶୁ ଲୋକମାନଙ୍କୁ ମଧ୍ୟ ଅଳ୍ପ ବିଶ୍ୱାସୀ ବୋଲି କହିଛନ୍ତି, ଶିଷ୍ୟମାନଙ୍କୁ ମଧ୍ୟ କହିଛନ୍ତି। ବାରମ୍ବାର ସେଇ ଘଟଣା ଘଟିଛି। ତେବେ ବିଶ୍ୱାସକୁ ବୃଦ୍ଧି କରିବା ପାଇଁ ଶିଷ୍ୟମାନେ ମଧ୍ୟ ଦିନେ ଯୀଶୁଙ୍କୁ ନିବେଦନ କରିଥିଲେ, ହେ ପ୍ରଭୁ, ଆମର ବିଶ୍ୱାସ ବଢ଼ାଇ ଦିଅ। ଏହି ସ୍ଥାନରେ ଆମେମାନେ ଦେଖୁଛୁ ଦୁର୍ବଳ ମାନଙ୍କର ନୁହେଁ କିନ୍ତୁ ସବଳ ମାନଙ୍କର ସ୍ୱର୍ଗ ରାଜ୍ୟ ବୋଲି ବର୍ଣ୍ଣନା କରାଯାଉଛି। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ ଯୋହନଙ୍କ ସମୟଠାରୁ ପରିସ୍ଥିତିରେ ପରିବର୍ତ୍ତନ ଆସିଛି। କଣ ପରିବର୍ତ୍ତନ ଆସିଛି? ଆମେ ଟିକେ ଲୂକ 22 ପର୍ବକୁ ପଳେଇବା। ଲୂକ 22 ପର୍ବ, ଲୂକ 22 ପର୍ବର 35 ପଦରୁ ଆମେ ପଢିବା 38 ପଦର ଶେଷ ପର୍ଯ୍ୟନ୍ତ। 35 ପଦରୁ ପଢି ଦିଅନ୍ତୁ, କଣ ଲେଖା ଅଛି ଲୂକ 22।
ଆଉ ସେ ସେମାନଙ୍କୁ କହିଲେ, ଯେତେବେଳେ ମୁଁ ତୁମମାନଙ୍କୁ ଗାଞ୍ଜିଆ,
ଆଉ ସେ ସେମାନଙ୍କୁ କହିଲେ, ଯେତେବେଳେ ମୁଁ ତୁମମାନଙ୍କୁ ଗାଞ୍ଜିଆ, ଝୋଲି
ଝୋଲି ଓ ଜୋତା ବିନା ପଠାଇଥିଲି, ସେତେବେଳେ ତୁମମାନଙ୍କର କି କିଛି ଅଭାବ ହୋଇଥିଲା?
ଓ ଜୋତା ବିନା ପଠାଇଥିଲି, ସେତେବେଳେ ତୁମମାନଙ୍କର କି କିଛି ଅଭାବ ହୋଇଥିଲା?
ସେମାନେ କହିଲେ, କିଛି ନାହିଁ।
ସେମାନେ କହିଲେ, କିଛି ନାହିଁ।
ସେଥିରେ ସେ ସେମାନଙ୍କୁ କହିଲେ, ମାତ୍ର ଏବେ ଯାହାର ଗାଞ୍ଜିଆ ଅଛି, ସେ ତାହା ନେଇ, ସେହି ପ୍ରକାରେ ଝୋଲି ମଧ୍ୟ ନେଇ, ଆଉ ଯାହାର ନାହିଁ ସେ ଆପଣା ଚାଦର ଖଣ୍ଡିକ ବିକି ଖଣ୍ଡା କିଣୁ।
ସେଥିରେ ସେ ସେମାନଙ୍କୁ କହିଲେ, ଏବେ ଯାହାର ଗାଞ୍ଜିଆ ଅଛି,
କାରଣ ମୁଁ ତୁମମାନଙ୍କୁ କହୁଅଛି, ସେ ଅଧାର୍ମିକ ମାନଙ୍କ ସହିତ ଗଣିତ ହେଲେ। ଏହି ଯେଉଁ ବାକ୍ୟ ଲେଖା ଅଛି, ତାହା ମୋ ଠାରେ ସିଦ୍ଧ ହେବା ଆବଶ୍ୟକ, ଯେଣୁ ମୋ ସମ୍ବନ୍ଧୀୟ କଥା ସିଦ୍ଧ ହୋଇଅଛି।
ଆଉ ତାପରେ କଣ ଲେଖା ଅଛି ପଢିଦେବା ଟିକେ।
ସେଥିରେ ସେମାନେ କହିଲେ, ପ୍ରଭୁ, ଦେଖନ୍ତୁ, ଏଠାରେ ଦୁଇଟା ଖଣ୍ଡା ଅଛି। ପୁଣି ସେ ସେମାନଙ୍କୁ କହିଲେ, ଯଥେଷ୍ଟ।
ସେଦିନ ଶିଷ୍ୟମାନଙ୍କୁ ସେ କହିଥିଲେ, ମୁଁ ତମକୁ ତା ପୂର୍ବରୁ ଯଦି ଆପଣମାନେ ପଢିବେ ଦେଖିବେ ଲେଖା ଅଛି, ମୁଁ ତମକୁ ଯେତେବେଳେ ବିନା ଗାଞ୍ଜିଆ ଝୋଲିରେ ପଠେଇଥିଲି, ସେତେବେଳେ କି ତୁମର କିଛି ଅଭାବ ହେଇଥିଲା? ହେଇନଥିଲା। But now it is a different time. ବର୍ତ୍ତମାନ ଏକ ଭିନ୍ନ ସମୟରେ ଆମେ ମାନେ ପହଞ୍ଚିଛୁ। ବର୍ତ୍ତମାନ you have to take your ଗାଞ୍ଜିଆ and ଝୋଲି। ତୁମେ ତୁମର ବଟୁଆ ନେଇକି ଯିବ, ତୁମେ ତୁମର ଡ୍ରେସ୍ ପଟା ନେଇକି ଯିବ, ତୁମେ କାହାଠୁ ମାଗିବ ନାହିଁ। ବର୍ତ୍ତମାନ you should be equipped. ତୁମକୁ ଇକ୍ୱିପ୍ଡ ହେବା ପାଇଁ ପଡ଼ିବ, ଗ୍ୟାଜେଟ୍ ସବୁ ସାଙ୍ଗରେ ନେଇକି ଯିବା ପାଇଁ ପଡ଼ିବ। ଆଉ ଲେଖାଯାଉଛି ତାପରେ ତମକୁ ଖଣ୍ଡା ତ ଅବଶ୍ୟ ନେଇକି ଯିବାକୁ ପଡ଼ିବ। ତ ଶିଷ୍ୟମାନେ ସେତେବେଳେ ଯାହା ବୁଝିଲେ, କହିଲେ, ଆଜ୍ଞା, ଏଠି ଦିଟା ଖଣ୍ଡା ଅଛି।
ଯୀଶୁ କହିନାହାନ୍ତି, "ମତେ ଆଣିକି ଦେଖାଅ କୋଉ ଖଣ୍ଡା।" ଯୀଶୁ କହିଲେ, "ଠିକ ଅଛି, ଠିକ ଅଛି, ଦିଟା ଖଣ୍ଡା ଅଛି ତ ଠିକ ଅଛି, କିଛି ଅସୁବିଧା ନାହିଁ। ଦିଟା ଖଣ୍ଡା ତ ଦରକାର।" ପଳେଇଲେ। ଆପଣମାନେ ପରବର୍ତ୍ତୀ ସମୟରେ ଦେଖିବେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶତ୍ରୁ ହସ୍ତରେ ସମର୍ପିତ ହଉଛନ୍ତି ଆଉ ଶତ ସେନାପତିର ଦାସ ଯେତେବେଳେ ଯୀଶୁଙ୍କୁ ଧରିବା ପାଇଁ ହାତ ବଢଉଛି, ସେତେବେଳେ ପିତର କଣ କରୁଛନ୍ତି? ଖଣ୍ଡା ଅଛି, ମନେ ଅଛି, ସାଙ୍ଗେ ସାଙ୍ଗେ ଖଣ୍ଡା ବାହାର କରିକି ଶତ ସେନାପତିର ଡାହାଣ କାନକୁ କାଟି ପକେଇଲେ। ଯୀଶୁ କହିଲେ, "ବୁଡ଼ବକ, ତତେ ମୁଁ କହିଥିଲି ଏମିତି ଖଣ୍ଡା ନେଇକି ଆସିବୁ ବୋଲି? କାନ କାଟି ଦଉଛି ଏଠି। ବର୍ତ୍ତମାନ ମିନିଷ୍ଟ୍ରି କରିବା ଟାଇମ୍, କାନ କାଟୁଛୁ କ'ଣ? ସେ ମୋତେ ଧରିବାକୁ ଆସିଛି, ଆରେଷ୍ଟ ହେଲା ବେଳକୁ ବି ମିନିଷ୍ଟ୍ରି କରିବି।" କାନକୁ ନେଇକି ପୁଣି ନଗେଇଦେଲେ, କାନ ସୁସ୍ଥ ହେଇଗଲା। ପିତରଙ୍କୁ କ'ଣ କହିଲେ? "ଏତିକି ସହିଥାଅ, ଖଣ୍ଡା ଖାପରେ ରଖ। ଏ ଖଣ୍ଡା is not for the kingdom." ଏଇ ଯୋଉ ଅସ୍ତ୍ର ବିଷୟରେ ଲେଖା ହେଇଛି, ଏଇ ଅସ୍ତ୍ର ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ନୁହେଁ। ତୁମେ ଭାବୁଛ ପରମେଶ୍ୱରଙ୍କ ରାଜ୍ୟରେ ବଳବାନ ଲୋକମାନେ ପ୍ରବେଶ କରିବେ, ତାର ଅର୍ଥ ସେମାନେ ମସ୍କୁଲାର ହେଇଥିବେ। ତୁମେ ଭାବୁଛ ପରମେଶ୍ୱରଙ୍କ ରାଜ୍ୟରେ ଆଉ ଯୋଉମାନେ ବଳପୂର୍ବକ ପରମେଶ୍ୱରଙ୍କ ରାଜ୍ୟର ଅଂଶୀ ହେବେ, ସେମାନେ ବଡି ବିଲ୍ଡର ମାନେ ହେଇଥିବେ, ସେମାନେ ଗୁଣ୍ଡ ମାନେ ହେଇଥିବେ, ସେମାନେ ବନ୍ଧୁକ ଧରିଥିବେ, ସେମାନେ ଛୁରୀ ହତିଆର ଧରିଥିବେ, ସେମାନେ ଭୁଜାଲି ଧରିଥିବେ। ପରମେଶ୍ୱରଙ୍କ ରାଜ୍ୟର ଲୋକମାନେ ସେମିତିକା ନୁହନ୍ତି। ପରମେଶ୍ୱରଙ୍କ ରାଜ୍ୟର ଲୋକମାନେ କେମିତିକା? ସେମାନେ ବଳବାନ। ସେମାନେ କି ପ୍ରକାର ଭାବରେ ବଳବାନ, ସେମାନେ କି ପ୍ରକାର ଭାବରେ ବିଜୟ ଲାଭ କରନ୍ତି, ଜିତନ୍ତି, ଆପଣମାନେ ଦେଖିବେ ଯେତେବେଳେ ଏଫିସୀୟ ପୁସ୍ତକକୁ ଚାଲିଯିବେ। ପବିତ୍ର ଆତ୍ମା ଯେ ପର୍ଯ୍ୟନ୍ତ ନ ଓହ୍ଲେଇଛନ୍ତି, ସେ ପର୍ଯ୍ୟନ୍ତ ଲୋକମାନେ ତାର ଅର୍ଥ ବୁଝିନଥିଲେ। ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ କହିଥିଲେ, ତୁମେ ଏଇ ନଗରରେ ଥିବ ଯେ ପର୍ଯ୍ୟନ୍ତ ପ୍ରତିଜ୍ଞାତ ସେଇ ପବିତ୍ର ଆତ୍ମା ତୁମମାନଙ୍କ ପ୍ରତି ଅବତୀର୍ଣ୍ଣ ହୋଇନାହାନ୍ତି। ଅବତୀର୍ଣ୍ଣ ହେଲେ ବହୁତ ବିଷୟ ତୁମେ ଜାଣିପାରିବ। ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହିଥିଲେ, ମୋର ତୁମମାନଙ୍କୁ ଆହୁରି ଅନେକ ବିଷୟ କହିବାକୁ ଅଛି, କିନ୍ତୁ ସେସବୁ ତୁମେ ସହିପାରିବନି ମୁଁ କହିଲି। କିନ୍ତୁ ପବିତ୍ର ଆତ୍ମା ଯେତେବେଳେ ତୁମ ଉପରେ ଅବତୀର୍ଣ୍ଣ ହେବେ, ତୁମ ସବୁ ବିଷୟ ସହିପାରିବ। ଆଉ ଯେତେବେଳେ ଏଫିସୀୟ ପୁସ୍ତକ ଆପଣମାନେ ଚାଲିଯିବେ, ପ୍ରେରିତ ପାଉଲ ଲେଖୁଛନ୍ତି ଏଫିସୀ 6 ପର୍ବର 10 ପଦରେ, ଶେଷ କଥା ଏଇ। କଣ ପାଉଲ ମରିଗଲେ ତାପରେ? କାହିଁକି ଲେଖା ହେଲା ଶେଷ କଥା ଏଇ? ସେଟା କଣ ଶେଷ କଥା? ତା ତଳକୁ ଆହୁରି କେତେ କେତେ କଥା ଲେଖା ହେଇକି ସରିଛି। ଶେଷ କଥା ଏଇ। କଣ ଶେଷ କଥା?
ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତିପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ।
ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୁଅ, ବନ୍ଧୁକରୁ ଶକ୍ତି ପ୍ରାପ୍ତ ହୁଅନି। ଏଇ ଯୋଉ ଜିହାଦ କରାହଉନି, ଏସବୁ ଛକି ସ୍ୱର୍ଗ ରାଜ୍ୟ ପାଇଁ। ଏ ବନ୍ଧୁକ ଧରିକି ଜିହାଦ ହୁଏ ନାହିଁ। ଆତଙ୍କବାଦୀ ହୁଅନ୍ତି ବନ୍ଧୁକ ଧରିଲେ। ବନ୍ଧୁକ ଧରିଲେ କେହି ସ୍ୱର୍ଗ ରାଜ୍ୟର ଲୋକ ହୁଏ ନାହିଁ। ଲୋକମାନଙ୍କୁ ମାରିଲେ, ପିଟିଲେ, ହତ୍ୟା କଲେ, ଲୋକମାନଙ୍କୁ ଅତ୍ୟାଚାର କଲେ କେହି ସ୍ୱର୍ଗ ରାଜ୍ୟର ଅଂଶୀ ହୁଏ ନାହିଁ। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ତୁମେ ଈଶ୍ୱରଙ୍କର ପରାକ୍ରମରେ ବଳବାନ ହୁଅ। ତୁମେ ଈଶ୍ୱରଙ୍କର ପରାକ୍ରମରେ ବଳବାନ ହୁଅ। କାହିଁକି ବଳବାନ ହୁଅ, ତା ତଳେ ଲେଖା ହେଇଛି, ପଢିଦିଅ।
ତୁମେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର।
Praise the Lord. ତୁମେ ଯେପରି ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ, ଲେଖା ହେଇନି ମଣିଷର ଚାତୁରୀ ବିରୁଦ୍ଧରେ, ତୁମର ନେତାମାନଙ୍କର ଚାତୁରୀ ବିରୁଦ୍ଧରେ, ଧର୍ମ ଅନୁଷ୍ଠାନର ଚାତୁରୀ ବିରୁଦ୍ଧରେ, କୌଣସି ସଂଗଠନର ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୁଅ ଲେଖା ହେଇନି। ଆମେ କୋଉ ଗୋଷ୍ଠୀ ପଛରେ ଆଉ ପଡ଼ିବା ନାହିଁ, ଆମେ କୋଉ ସଂଗଠନର ପଛରେ, ଏଗେନଷ୍ଟରେ ପଡ଼ିବା ନାହିଁ। ପରମେଶ୍ୱରଙ୍କ ବାକ୍ୟ କହେ, ଶୟତାନର ବିରୁଦ୍ଧରେ ଛିଡ଼ା ହେବା ପାଇଁକା ତୁମକୁ ଶକ୍ତିଶାଳୀ ହେବା ପାଇଁ ପଡ଼ିବ, ତୁମକୁ ଶକ୍ତିଯୁକ୍ତ ହେବା ପାଇଁ ପଡ଼ିବ ଈଶ୍ୱର ଦତ୍ତ ସଜ୍ଜାରେ। ଏ ମଣିଷ ତିଆରି ସଜ୍ଜା ନାହିଁ। ବୁଲେଟ ପ୍ରୁଫ ଜ୍ୟାକେଟ ଦରକାର ନାହିଁ ଖ୍ରୀଷ୍ଟିଆନ ମାନଙ୍କୁ। ଖ୍ରୀଷ୍ଟିଆନ ମାନଙ୍କୁ ଗୁଳି ମାରିଦେଲେ ମରିଯିବ, ମରିଗଲା ପରେ ବି ସେ କାମ କରିବ। ଆଉ କେତେବେଳେ ପ୍ରଭୁ ସୁଯୋଗ ଦେଲେ କହିବି, ଖ୍ରୀଷ୍ଟିଆନ ମାନେ ମରିଗଲା ପରେ ବି କେମିତି କାମ କରନ୍ତି। ଖ୍ରୀଷ୍ଟିଆନ ମାନେ ମରିଗଲା ପରେ ବି କାମ କରିବେ। ତେଣୁ ସାବଧାନ, ଯୋଉମାନେ ଖ୍ରୀଷ୍ଟିଆନ ମାନଙ୍କୁ ମାରୁଛ, ଚିନ୍ତା କରୁଥାଅ, ଖ୍ରୀଷ୍ଟିଆନ ମରିଗଲା ପରେ ବି କାମ କରୁଥାଏ। ଲେଖାଯାଉଛି, ତୁମେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣଙ୍କୁ ସୁସଜ୍ଜିତ କର। ଈଶ୍ୱର ଦତ୍ତ ସଜ୍ଜା ଲୋକମାନେ ଦେଖିପାରନ୍ତିନି। ଯଦି ଦେଖିପାରୁଥାନ୍ତେ, ତାହେଲେ ସେମାନେ ଈଶ୍ୱରଙ୍କ ଲୋକମାନଙ୍କୁ ଭୟ କରୁଥାନ୍ତେ। ତୁମେ ଈଶ୍ୱର ଦତ୍ତ ଆପଣା ସଜ୍ଜା ପରିଧାନ କର ବୋଲି ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ପ୍ରଭୁଙ୍କର ଲୋକମାନେ ବହୁତ ବଳବାନ ଲୋକମାନେ। ସେମାନେ ପୃଥିବୀକୁ ଓଲଟ ପାଲଟ କରିଦେବା ଲୋକମାନେ। ସେମାନେ ପୃଥିବୀ ଉପରେ ଈଶ୍ୱରଙ୍କର ଶକ୍ତିକୁ ପ୍ରଦର୍ଶିତ କରିବା ଲୋକମାନେ, ସେମାନେ ଈଶ୍ୱର ଦତ୍ତ ସଜ୍ଜା ପରିଧାନ କରିଥିବା ଲୋକମାନେ। ସେଥିପାଇଁ ଲେଖା ହେଲା, କାହିଁକି ଆମେ ଈଶ୍ୱର ଦତ୍ତ ସଜ୍ଜା ପରିଧାନ କରିବା? ତା ତଳକୁ ଲେଖା ଅଛି କାରଣ।
କାରଣ ଆମ୍ଭମାନଙ୍କ ଯୁଦ୍ଧ
କାରଣ ଆମ୍ଭମାନଙ୍କର ଯୁଦ୍ଧ, ହଁ, ଏ ମର୍ତ୍ତ୍ୟ ବିରୁଦ୍ଧରେ, ଏ ଲୋକମାନେ, ଏ ନାଲି ନାଳି ହଳଦିଆ ଶାଗୁଆ ଏଗୁରାରେ ଆମର ଡିଫରେନ୍ସ ନାହିଁ।
ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ।
ଆ ବିରୁଦ୍ଧରେ ଆମେ ଯୁଦ୍ଧ କରୁନୁ, ଆମେ ରଙ୍ଗ ଭେଦ କରୁନୁ, ଆମେ ବର୍ଣ୍ଣ ଭେଦ କରୁନୁ, ଆମେ ଧର୍ମ ଭେଦ କରୁନୁ, ଆମେ ବିଶ୍ୱାସ ଭେଦ କରୁନୁ। ଆମେ ମାନଙ୍କର ଯୁଦ୍ଧ ଏ ଜଗତର ଲୋକମାନଙ୍କ ବିରୁଦ୍ଧରେ ନୁହେଁ। ଆମମାନଙ୍କର ଯୁଦ୍ଧ କୌଣସି ଦଳ ବିରୁଦ୍ଧରେ ନୁହେଁ, କୌଣସି ଧର୍ମ ବିରୁଦ୍ଧରେ ନୁହେଁ, କୌଣସି ସଂଗଠନ ବିରୁଦ୍ଧରେ ନୁହେଁ। ଆମମାନଙ୍କର ଯୁଦ୍ଧ ଏ ମର୍ତ୍ତ୍ୟ ବିରୁଦ୍ଧରେ ହିଁ ନୁହେଁ, ଏଇ ପୃଥିବୀର ଲୋକମାନଙ୍କ ବିରୁଦ୍ଧରେ ନୁହେଁ, ଏଇ ଜଗତର ଲୋକମାନଙ୍କ ବିରୁଦ୍ଧରେ ନୁହେଁ, ମଣିଷ ବିରୁଦ୍ଧରେ ନୁହେଁ। ଆମମାନଙ୍କର ଯୁଦ୍ଧ କାହା ବିରୁଦ୍ଧରେ?
କିନ୍ତୁ ଆଧିପତ୍ୟ ବିରୁଦ୍ଧରେ।
ଆମମାନଙ୍କର ଯୁଦ୍ଧ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ,
କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତି
ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ,
ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମା
ଆକାଶ ମଣ୍ଡଳର ଦୁଷ୍ଟାତ୍ମା ମାନଙ୍କ ବିରୁଦ୍ଧରେ। It's a spiritual warfare, my dear friends. ଏହା ହେଉଛି ଏକ ଆତ୍ମିକ ଯୁଦ୍ଧ, ଏହା ଶାରୀରିକ ଯୁଦ୍ଧ ନୁହେଁ। ଆମେ ଆତ୍ମାରେ ଯୁଦ୍ଧ କରୁଥିବା ଲୋକମାନେ। ଜଣେ ଈଶ୍ୱରଙ୍କର ଲୋକ, ଜଣେ ପରମେଶ୍ୱରଙ୍କ ଲୋକ, ସେ ସବୁବେଳେ ଆତ୍ମିକ ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ଥିବ। ଆମେମାନେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କଲୁ, ସେବେଠାରୁ ଏହି ଆତ୍ମିକ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଆପଣମାନେ ଜାଣନ୍ତି, ଆମେମାନେ ସମସ୍ତେ ଗୋଟିଏ ଆତ୍ମିକ ଯୁଦ୍ଧର ସମୟ ମଧ୍ୟରେ ଅଛୁ। ଆମେ ଯଦି ଚାଲିଯିବା ପ୍ରକାଶିତ ବାକ୍ୟ ପୁସ୍ତକକୁ, ପ୍ରକାଶିତ ପୁସ୍ତକରେ 12 ପର୍ବ 17 ପଦରେ ଟିକେ ପଢି ଦିଅନ୍ତୁ, କଣ ଲେଖା ଅଛି?
ସେଥିରେ ସର୍ପ
ସେଥିରେ ସର୍ପ ଅର୍ଥାତ୍ ଶୟତାନ, ସର୍ପ ଅର୍ଥାତ୍ ଶୟତାନ
ସ୍ତ୍ରୀ ଲୋକଙ୍କ ଉପରେ ମହାକ୍ରୁଦ୍ଧ ହୋଇ
ସେହି ସ୍ତ୍ରୀ ଲୋକଙ୍କ ଉପରେ, ଅର୍ଥାତ୍ ଇସ୍ରାଏଲ ଉପରେ ମହାକ୍ରୁଦ୍ଧ ହୋଇ
ତାହାଙ୍କ ବଂଶର ଯେଉଁ ଅବଶିଷ୍ଟ ଲୋକମାନେ
ତାହାଙ୍କ ବଂଶର, ଅର୍ଥାତ୍ ଇସ୍ରାଏଲ ବଂଶର ଯୋଉ ଅବଶିଷ୍ଟ ଲୋକମାନେ
ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି
ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି
ଓ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦାନ କରନ୍ତି
ଓ ଯୀଶୁଙ୍କ, ବହୁତ ମନ ଦେଇକି ଶୁଣନ୍ତୁ, ଓ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦାନ କରନ୍ତି,
ସେମାନଙ୍କ ସହିତ ଯୁଦ୍ଧ କରିବାକୁ ଚାଲିଗଲା।
ସେମାନଙ୍କ ସହିତ ଯୁଦ୍ଧ କରିବାକୁ ଚାଲିଗଲା। କିଏ ଚାଲିଗଲା? ଶୟତାନ ଚାଲିଗଲା, ସର୍ପ ଚାଲିଗଲା, ପୁରାତନ ନାଗ, ସେଇ ଦିଆବଳ, ସେଇ ପ୍ରକାଣ୍ଡ ଲୋହିତ ବର୍ଣ୍ଣର ସର୍ପ ଶୟତାନ ଚାଲିଗଲା ଯୁଦ୍ଧ କରିବା ପାଇଁ। କୋଉମାନଙ୍କ ସହିତ ଯୁଦ୍ଧ କରିବା ପାଇଁ? ଯୋଉମାନେ ଈଶ୍ୱରଙ୍କର ଆଜ୍ଞା ପାଳନ କରନ୍ତି ଆଉ ଯୋଉମାନେ ଯୀଶୁଙ୍କର ସାକ୍ଷ୍ୟ ବହନ କରନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯୋଉ ଦିନ ଆପଣ ମଣ୍ଡଳୀରେ ଛିଡ଼ା ହେଇକି ସାକ୍ଷ୍ୟ ଦେଇ ଦେଇଛନ୍ତି ମୁଁ ଯୀଶୁଙ୍କର ହେଲି, ସେଇଦିନ ଶୟତାନ ଅନେଇ ଦେଇଛି ଆପଣଙ୍କୁ। ଯୋଉଦିନ ଆପଣ କହିଦେଲେ ମୁଁ ପ୍ରଭୁଙ୍କର ପିଲା, ସେଇଦିନ ଅନେଇ ଦେଇଛି ଶୟତାନ ଆପଣଙ୍କୁ। ସେ ଯୁଦ୍ଧ କରିବାକୁ ଚାଲିଗଲା, ସେମାନଙ୍କ ସହିତ ଯୁଦ୍ଧ କରିବାକୁ ଚାଲିଗଲା ଯେଉଁମାନେ ଖ୍ରୀଷ୍ଟଙ୍କ ସାକ୍ଷ୍ୟ ବହନ କରନ୍ତି। ଆପଣମାନଙ୍କ ଭିତରୁ ବହୁତ ଜଣ ଖୁସି ହେଉଥିବେ, ବାବା ଭଲ ହେଇଛି, ମୁଁ କେବେ ସାକ୍ଷ୍ୟ ଦେଇନି ମୋ ଜୀବନ। ସାକ୍ଷ୍ୟ ଦେଇନାହାନ୍ତି? ଯୋଉଦିନ ଡୁବନ ହଉଥିଲେ କ'ଣ କରୁଥିଲେ? ଡୁବନ ମାନେ କ'ଣ? ଡୁବନ ମାନେ, ବାପ୍ତିସ୍ମ ମାନେ ହଉଛି ଲୋକମାନଙ୍କ ସାକ୍ଷାତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା। ଯୋଉଦିନ ଆପଣ ଡୁବନ ହେଇଛନ୍ତି, ସେଇଦିନ ବି ସାକ୍ଷ୍ୟ ଦେଇଛନ୍ତି ଲୋକମାନଙ୍କ ସାମ୍ନାରେ ଯେ ମୁଁ ଖ୍ରୀଷ୍ଟଙ୍କର ହେଇଗଲି। ଶୟତାନ ଆପଣଙ୍କୁ ଦେଖିଛି। You can never escape from this warfare. ଆପଣ କେବେ ବି ଏ ଯୁଦ୍ଧରୁ ବର୍ତ୍ତି ଯାଇପାରିବେନି। ଆପଣ କହିପାରିବେନି, ନାଇଁ, ମୁଁ ଯୁଦ୍ଧ କରିବିନି ଲୋ ବାପା, ମୁଁ ଦୁର୍ବଳ ଲୋକ, କହିପାରିବେ ନାହିଁ। ଯଦି ଆପଣ ବାପ୍ତିସ୍ମ ଗ୍ରହଣ କରିଛନ୍ତି, ଯଦି ଆପଣ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି। ଯଦି ଆପଣ ବାପ୍ତିସ୍ମ ନେଇନାହାନ୍ତି କି ଖ୍ରୀଷ୍ଟଙ୍କୁ ଗ୍ରହଣ ବି କରୁନାହାନ୍ତି କି ଖ୍ରୀଷ୍ଟଙ୍କ ବିଷୟରେ ସାକ୍ଷ୍ୟ ବି ଦେଇନାହାନ୍ତି, ତଥାପି ବି ଆପଣଙ୍କର ଚାନ୍ସ ଅଛି। ଶୟତାନ ଆପଣମାନଙ୍କୁ ଅନେଇଛି। କେମିତି? ଯଦି ଆପଣ ପ୍ରଭୁଙ୍କ ପାଇଁ ନିଜର ଟ୍ୟାଲେଣ୍ଟ ଦେଖେଇଛନ୍ତି, ଟିକେ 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 ଟିକେ, ମୁଁ ଗୀତ ଗାଇଲି, ମୁଁ ତୁମକୁ ପ୍ରେମ କରେ, ଆଖି ବନ୍ଦ କରିକି ଯେତେବେଳେ ଷ୍ଟେଜରେ ଗାଇଛନ୍ତି, ଲୋକମାନେ ତାଳି ମାରିଛନ୍ତି, ଶୟତାନ ଦେଖିଛି। ଯେଉଁମାନେ ଯୀଶୁଙ୍କ ସମ୍ବନ୍ଧରେ ସାକ୍ଷ୍ୟ ଦେଇଛନ୍ତି, ଯେତେ ଯେତେଟା ଷ୍ଟେଜରେ ଠିଆ ହେଇଛନ୍ତି, ଯେତେ ଯେତେ, ମୁଁ ସବୁବେଳେ କହିଛି ଆମର ପିଲାମାନଙ୍କୁ, ଯେତେ ଯେତେ ତୁମେ ବ୍ୟବହାର ହେଇଛ, ଯେତେ ଯେତେ ଲକ୍ଷ ଲୋକମାନେ ତୁମକୁ ଦେଖିଛନ୍ତି ପ୍ରଭୁଙ୍କର ସାକ୍ଷ୍ୟ ବହନ କରିବା, ସେତେ ସେତେ ସାବଧାନ ଥିବ, ସେତେ ସେତେ ସାବଧାନ ଥିବ, ସେତେ ସେତେ ଇକ୍ୟୁପ୍ ହେଇକି ଥିବ। କାହିଁକି ନା ତୁମ ବିପକ୍ଷରେ ଠିଆ ହେବା ପାଇଁ, ଯୁଦ୍ଧ କରିବା ପାଇଁ ସେ ଚାଲିଗଲା ବୋଲି ଲେଖା ହେଇଛି। ଶୟତାନ ସେ ଯୀଶୁଙ୍କ ସହିତ ଯୁଦ୍ଧ କରିବାକୁ ଆସିଥିଲା, କିନ୍ତୁ ଯୀଶୁଙ୍କୁ ପାରିଲା ନାହିଁ। ଉପରେ ଆପଣମାନେ ପଢିବେ, ସେ ପ୍ରଥମେ ଯୀଶୁଙ୍କ ସହିତ ଯୁଦ୍ଧ କଲା, ଯୀଶୁଙ୍କୁ ପାରିଲା ନାହିଁ। ଆଉ ଯୀଶୁ କଣ କଲେ? କ୍ରୁଶ ଉପରେ ତାର ସବୁ ଅସ୍ତ୍ରଶସ୍ତ୍ର ଛଡ଼େଇ ନେଲେ ଆଉ ବିଜୟ ଯାତ୍ରା କଲେ।
ସେ ଯୀଶୁଙ୍କ ଠାରୁ ପରାସ୍ତ ହେଲା। ଆଉ କଣ କଲା? ବର୍ତ୍ତମାନ ଯୀଶୁଙ୍କର ବଂଶ, ଅର୍ଥାତ୍ ଯେଉଁମାନେ ସେ ସ୍ତ୍ରୀର ବଂଶ, ଅର୍ଥାତ୍ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିଜ୍ଞାର ସନ୍ତାନ ମାନେ, ଯେଉଁମାନେ ଆମେମାନେ ଖ୍ରୀଷ୍ଟଙ୍କର ସାକ୍ଷ୍ୟ ବହନ କରୁଛୁ, ଈଶ୍ୱରଙ୍କ ରାଜ୍ୟର ଅଂଶ ହେଉଛୁ, ଆମମାନଙ୍କ ସହିତ ଯୁଦ୍ଧ କରିବାକୁ ସେ ଯାଇକି ଲେଖା ହେଇଛି, ପରବର୍ତ୍ତୀ ସମୟରେ ସେ ବାଲୁକା ଉପରେ ଠିଆ ହେଲା। It's a face to face war, ମୁହାଁମୁହିଁ ଯୁଦ୍ଧ। ମୋର ପ୍ରିୟମାନେ, ଆମେ ଏମିତି କହିପାରିବାନି, ନାଇଁ ଭାଇ, ମୁଁ ଜାଣିନଥିଲି, ମୁଁ ପଳେଇବି, ଆଜିଠୁ ଆଉ ଯୁଦ୍ଧ କରିବି, ମୁଁ ଯାଉଛି, ମୋର ଯେମିତି ମୁଁ ଜଗତରେ ନଷ୍ଟ ହେଇଯିବ ପଛେ ଏମିତିଆ ଯୁଦ୍ଧରେ ମୁଁ ମିଶିପାରିବି ନା। ଏମିତିକା ଯୁଦ୍ଧ ତୁମେ ଫେରି ପାରିବ ନାହିଁ। ତୁମକୁ ଅବଶ୍ୟ ଆଗକୁ ଯିବା ପାଇଁ ପଡ଼ିବ। ସେଦିନ ପ୍ରେରିତ ପାଉଲ କହିଲେ, ଶେଷ କଥା ଏଇ, ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣଙ୍କୁ ସୁସଜ୍ଜିତ କର। You have to be equipped, you have to be trained. Hallelujah. ତୁମକୁ ଏଥିପାଇଁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣଙ୍କୁ ସୁସଜ୍ଜିତ କରିବାକୁ ପଡ଼ିବ। କହିବାକୁ ସମୟ ନାହିଁ, ଆପଣମାନେ ଘରେ ପଢ଼ିବେ ଏଫିସୀ ପୁସ୍ତକରେ, ଆଉ ସେଇ 12 ପଦରୁ ତଳକୁ ଯାହା ଯାହା ଲେଖା ହେଇଛି, କୋଉ କୋଉ ପ୍ରକାରର ଆଉ ଉରସ୍ତ୍ରାଣ, ଶିରସ୍ତ୍ରାଣ, କି ପ୍ରକାର ଭାବରେ ଆମେମାନେ ସେଥିରେ ସୁସଜ୍ଜିତ ହେବା, କି ପ୍ରକାର ଭାବରେ ଆମକୁ ପରିତ୍ରାଣର ମୁକୁଟ ପିନ୍ଧିବା ପାଇଁ ପଡ଼ିବ, କି ପ୍ରକାର ଭାବରେ ଆମମାନଙ୍କୁ ଆତ୍ମାଙ୍କର ଖଡ଼ଗ ଧାରଣ କରିବାକୁ ପଡ଼ିବ, କି ପ୍ରକାର ଆମମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ ଆତ୍ମାରେ। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ ଆମମାନଙ୍କୁ ଏକ ବିଜୟୀ ଯୋଦ୍ଧା ଭାବରେ ଛିଡ଼ା ହେବା ପାଇଁ ପଡ଼ିବ, ଏକ ବଳବାନ ଗୋଷ୍ଠୀ ଭାବରେ ଛିଡ଼ା ହେବା ପାଇଁ ପଡ଼ିବ। ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ। ଆମମାନଙ୍କୁ ବଡିଗାର୍ଡ ରଖିବା ଦରକାର ନାହିଁ ପ୍ରଭୁଙ୍କର ଲୋକ ଭାବରେ। ଆମକୁ ଘରେ କୁକୁର ରଖିବାକୁ ଦରକାର ନାହିଁ ପ୍ରଭୁଙ୍କ ଲୋକ ଭାବରେ। ବନ୍ଧୁକ ରଖିବାକୁ ଦରକାର ନାହିଁ, ଖଣ୍ଡା ତରୁଆଲ ରଖିବାକୁ ଦରକାର ନାହିଁ। ଶକ୍ତିଯୁକ୍ତ ହେବାକୁ ଦରକାର। ଈଶ୍ୱରଙ୍କର ଅଭିଷେକର ଅଗ୍ନିରେ ପରିପୂର୍ଣ୍ଣ ହେବାକୁ ଦରକାର। ଶଦ୍ରକ, ମୈଶକ, ଅବେଦନଗୋଙ୍କ ପାଖରେ କଣ ଥିଲା? ତାଙ୍କ ବିରୁଦ୍ଧରେ ଯେତେବେଳେ ରାଜା ଠିଆ ହେଲେ, ସେତେବେଳେ ସେମାନେ କହିଲେ, ହେ ପ୍ରଭୁ ମହାରାଜ, ଆପଣ ଚିରଜୀବୀ ହୁଅନ୍ତୁ। ଆମମାନେ ଯୋଉ ପରମେଶ୍ୱରଙ୍କୁ ପୂଜା କରୁଛେ, ପରମେଶ୍ୱର ଆମମାନଙ୍କୁ ଅଗ୍ନିରୁ ରକ୍ଷା କରିବାକୁ ସମର୍ଥ। ଆଉ ଯଦି ବି ରକ୍ଷା ନ କରନ୍ତି, ତାହେଲେ ବି ଆମେ ଆପଣଙ୍କର ହସ୍ତ ନିର୍ମିତ ପ୍ରତିମୂର୍ତ୍ତିକୁ ପ୍ରଣାମ କରିବୁ ନାହିଁ। ସିମ୍ପଲ। ଆମର ପ୍ରଭୁ ଆମକୁ ରକ୍ଷା କରିବେ, କାରଣ ତା ପୂର୍ବରୁ ତ ସେ ତିନିଥର ଲେଖା ହେଇଛି, ସେ ଆଗରୁ ତିନିଥର ପ୍ରାକ୍ଟିସ କରିଥିଲେ, ନିଆଁରେ ପଡ଼ିକି ମୁଁ ପଡୁଛି ନା ନାହିଁ ପ୍ରାକ୍ଟିସ କରିନଥିଲେ। ଫାଷ୍ଟିଂ ପ୍ରେୟାର କରିକି ମୁଁ ଟିକେ ଦେଖିବି କାଳେ ରାଜା ନିଆଁରେ ପକେଇଦବ, ପ୍ରାକ୍ଟିସ କରିନଥିଲେ। ସେ ଜାଣିନାହାନ୍ତି ପ୍ରଭୁ କେମିତି ରକ୍ଷା କରନ୍ତି। ସରଳତାରେ କହିଲେ, ପ୍ରଭୁ ଯଦି ଆମକୁ ରକ୍ଷା କରନ୍ତି ତାହେଲେ ଭଲ, ପ୍ରଭୁ ଯଦି ରକ୍ଷା ନ କରନ୍ତି ତାହେଲେ ବି ଭଲ, କିନ୍ତୁ ଆମେ ତୁମର ପ୍ରତିମୂର୍ତ୍ତି ପ୍ରଣାମ କରିବୁ। ରାଜା କହିଲା, ବଢେଇ ଦେ, ଆଉ ଗ୍ୟାସ ଚାମ୍ବରକୁ ଫୁଲ ବଢେଇ ଦେ। ସିମ୍ରେ ଥିଲା, 7 ଗୁଣ ବଢେଇ ଦେଲେ, 7 ଗୁଣ ବଢେଇ ଦେଲେ, ହାଇ କରିଦେଲେ, ଆଉ ସେମାନଙ୍କୁ ଫୋପାଡ଼ି ଦେଲେ ତା ଭିତରେ। ରାଜାର ମୁଣ୍ଡ ଖରାପ, ଭିତରେ 4 ଜଣ ବୁଲୁଛନ୍ତି। ମୁଁ ଅନେକ ଥର ଏ କଥା କହିଛି, ମୁଁ ଏ କଥା କହିବାକୁ କ୍ଳାନ୍ତ ହୁଏ ନାହିଁ। ମୋର ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟକୁ ଗୁରୁତ୍ୱପୂର୍ଣ୍ଣ ବିଷୟ କହେ। ପରମେଶ୍ୱରଙ୍କର ବାକ୍ୟ କହେ, ଯେତେବେଳେ ପରମେଶ୍ୱରଙ୍କର ସାମର୍ଥ୍ୟ ତୁମ ସହିତ ଅଛି, ପରମେଶ୍ୱରଙ୍କ ଶକ୍ତି ତୁମ ସହିତ ଅଛି, ସେଇ ଶକ୍ତିକୁ ପ୍ରଦର୍ଶିତ କରିବେ। ଆପଣ ଜାଣିଛନ୍ତି, ଯୀଶୁଙ୍କର ଶିଷ୍ୟ ଯୋହନଙ୍କୁ ତତଲା ତେଲ କଡ଼େଇରେ ଫୋପଡ଼ା ହେଇଥିଲା। ତତଲା ତେଲ କଡ଼େଇରେ ପକେଇକି ଛାଣିଦେବେ ବୋଲି କହିଲେ ଯୋହନଙ୍କୁ। ତେଲ କଡ଼େଇରେ ପକେଇଲେ, ଏମିତିକା ଶରୀର ଛାଣି ବି ହେଲା ନାହିଁ, ଫୁଟା ତେଲ କଡ଼େଇରେ ଛାଣି ବି ହେଲା ନାହିଁ। ଯେତେବେଳେ ଦେଖିଲେ ଏଇ ଲୋକଟା ଛାଣି ବି ହଉନି, ଆଉ ଡରିଗଲେ ସେମାନେ। ପାତ୍ମ ଦୀପକୁ ପଠେଇଦେଲେ, ମଲାନି ସେ, ମଲାନି। ସେଇଠି ପିତରଙ୍କୁ ଆପଣମାନେ ଦେଖୁଛନ୍ତି, ଓଲଟା କ୍ରୁଶରେ ସେ କି ପ୍ରକାର ଭାବରେ ମୃତ୍ୟୁବରଣ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନେ ଅତି ଭୟଙ୍କର ଅବସ୍ଥାରେ ମୃତ୍ୟୁବରଣ କଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ, ଯଦି ଗହମ ବୀଜ ଭୂମିରେ ପଡ଼ିକି ମରିବ, ପ୍ରଚୁର ଫଳ ଉତ୍ପନ୍ନ ହେବ। ଜଣେ ଖ୍ରୀଷ୍ଟିଆନ ଯଦି ମରିଯାଏ, ସେ ଜାଗାରେ ଜଙ୍ଗଲ ହେଇଯାଏ ବିଶ୍ୱାସୀ ମାନଙ୍କର। ଯଦି ଖ୍ରୀଷ୍ଟିଆନ ଗୋଟେ ସ୍ଥାନରେ ମରିଯାଏ, ସେ ସ୍ଥାନରେ ବିଶ୍ୱାସୀ ମାନଙ୍କର ଜଙ୍ଗଲ ହେଇଯାଏ, ସେ ସ୍ଥାନରେ ଗିର୍ଜାଘର ସିଲିବିଲି ହେଇଯାଏ। ଗୋଟେ ଖ୍ରୀଷ୍ଟିଆନ ମରିବା ପଛରେ ବହୁତ ରହସ୍ୟ ଅଛି। ଗୋଟେ ଖ୍ରୀଷ୍ଟିଆନ ମରିବାରେ ଲୋକମାନେ ବେଶୀ ଭୟଭୀତ ହୁଅନ୍ତି। ପରମେଶ୍ୱରଙ୍କର ବାକ୍ୟ କହେ, ଏହା ବଳବାନ ମାନଙ୍କର ରାଜ୍ୟ। ଗୋଟେ ଖ୍ରୀଷ୍ଟିଆନ ବିଶ୍ୱାସୀ ଯେତେବେଳେ ମରେ, ତା ପୂର୍ବରୁ ସେ ବିଶ୍ୱାସୀମାନଙ୍କୁ ପ୍ରସ୍ତୁତ କରିଦେଇକି ଯାଇଥାଏ। ଏହି ସ୍ଥାନରେ ଆମେ ମାନେ ଦେଖୁଛୁ, ପ୍ରଭୁଙ୍କର ବାକ୍ୟ ପ୍ରକାଶ କରେ କି ପ୍ରକାର ଭାବରେ ଆମମାନଙ୍କୁ ବଳବାନ ହେବା ପାଇଁ ପଡ଼ିବ। ଶେଷ କଥା ହଉଛି, ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ନିଜ ନିଜକୁ ସୁସଜ୍ଜିତ କର। ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ଆପଣଙ୍କୁ ବଳବାନ କର। ପ୍ରେରିତ ପାଉଲ କହିଲେ, ୱାରିୟର୍ସ ଅଫ ଫେଥ୍, ବିଶ୍ୱାସରେ ବଳବାନ ହେବାକୁ ଆମକୁ ପଡ଼ିବ। କି ପ୍ରକାର ବିଶ୍ୱାସ? ଯୋଉ ବିଶ୍ୱାସ ସେଦିନ ଶଦ୍ରକ, ମୈଶକ, ଅବେଦନଗୋଙ୍କ ଠାରେ ଥିଲା, ଯୋଉ ବିଶ୍ୱାସ ସେଦିନ ଦାନିଏଲଙ୍କର ଠାରେ ଥିଲା, ଆଉ ସିଂହ ଗର୍ତ୍ତରେ ପଡ଼ି ରହିଥିବା ସମୟରେ ସେ ରାଜାଙ୍କୁ ଉତ୍ତର ଦେଇ କହିଲେ, ମହାରାଜ, ମୋର ପରମେଶ୍ୱର ଦୂତ ପଠାଇ ସିଂହମାନଙ୍କର ମୁଖ ବନ୍ଦ କରିଅଛନ୍ତି। ଯୋଉ ବିଶ୍ୱାସ ମୋର ପ୍ରିୟମାନେ ବିଶ୍ୱାସର ବୀରଗଣମାନଙ୍କ ଠାରେ ଥିଲା, ସେ ବିଶ୍ୱାସରେ ବଳବାନ ହେବା ପାଇଁ ପରମେଶ୍ୱର ଆମମାନଙ୍କୁ ଇଚ୍ଛା କରନ୍ତି। ଆଉ ସେଥିପାଇଁ ଆଜି ଆମେମାନେ ଚାଲିଯିବା ସେଇ ଯୋଏଲ ପୁସ୍ତକ 3 ପର୍ବ 9 ପଦ ଆଉ 10 ପଦ ପଢ଼ିବା। ସେଇ ସ୍ଥାନରେ ପରମେଶ୍ୱରଙ୍କର ବାକ୍ୟକୁ ଗୁରୁତ୍ୱପୂର୍ଣ୍ଣ କଥା କହେ। ସେଇ ସ୍ଥାନରେ କ'ଣ ଲେଖା ଅଛି ଟିକେ ପଢ଼ି ଦିଅନ୍ତୁ। ଯୋଏଲ ପୁସ୍ତକ ତାର 3 ପର୍ବ 9 ପଦ ଆଉ 10 ପଦ ଲେଖାଯାଉଛି, ତୁମେମାନେ ଗୋଷ୍ଠୀ ବର୍ଗ ମଧ୍ୟରେ ଏହି କଥା ପ୍ରଚାର କର, ତୁମେ ପ୍ରଚାର କର। Now the topic is changed. It's not about corona, it's not about morona, it's not about anything else. ତୁମେ ଗୋଟେ ବିଷୟ ପ୍ରଚାର କର। କ'ଣ ପ୍ରଚାର କର? We need one thing in this end of days. ଏଇ ଶେଷ କାଳରେ ଆମମାନଙ୍କୁ ଗୋଟିଏ ବିଷୟର ଆବଶ୍ୟକତା ଅଛି। ଆଉ ଲେଖା ହେଉଛି, ତୁମେ ଏଇ କଥା ପ୍ରଚାର କର, ଯୁଦ୍ଧର ଆୟୋଜନ କର। A battle is going to be executed. ଗୋଟେ ଯୁଦ୍ଧ ହେବା ପାଇଁ ଯାଉଛି, ଚାଇନା ବିରୁଦ୍ଧରେ ନାହିଁ, ପାକିସ୍ତାନ ବିରୁଦ୍ଧରେ ନାହିଁ, ଅନ୍ଧକାର ବିରୁଦ୍ଧରେ। The battle is against the power of darkness. ଅନ୍ଧକାର ଶକ୍ତି ବିରୁଦ୍ଧରେ, ଆକାଶମଣ୍ଡଳ ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ, against the principalities, against the rulers of darkness. ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟ କହେ, ଏଇ ସ୍ଥାନ ଲେଖାଯାଉଛି, ଆଉ ଯୁଦ୍ଧର ଆୟୋଜନ କର, ବୀରମାନଙ୍କର ପ୍ରବୃତ୍ତି ଜନ୍ମାଅ। ଟିକେ ପଢିଦିଅ ଇଂଲିଶରେ କ'ଣ ଲେଖାଯାଉଛି। Wake up the mighty man ଲେଖାଯାଉଛି। ଆମେମାନେ ଏଇ ସ୍ଥାନରେ ଦେଖୁଛୁ ବୀରମାନଙ୍କର ପ୍ରବୃତ୍ତି ଜନ୍ମାଅ, ବୀରମାନଙ୍କର ପ୍ରକୃତିକୁ ତିଆରି କର, ଜନ୍ମାଅ। ବୀରମାନଙ୍କ ପ୍ରକୃତି ଜନ୍ମ କରିବାକୁ ପଡେ। ବୀରମାନଙ୍କ ପ୍ରକୃତି ଏମିତି ହେଇଯିବନି। ବୀରମାନଙ୍କ ପ୍ରକୃତି ଏମିତି ତିଆରି ହୁଏନି। ବୀରମାନଙ୍କ ପ୍ରକୃତିକୁ, ପ୍ରବୃତ୍ତିକୁ ଜନ୍ମ କରିବାକୁ ପଡେ। ପରମେଶ୍ୱରଙ୍କର ବାକ୍ୟ କହେ, ତୁମେ ବୀରମାନଙ୍କ ପ୍ରବୃତ୍ତି ଜନ୍ମ। ଗୋଟେ ପ୍ରାକ୍ଟିସ, ମିଲିଟାରୀ ରିକ୍ରୁଟମେଣ୍ଟ ହେବା ପରେ ପିଲାମାନଙ୍କୁ ସାଙ୍ଗେ ସାଙ୍ଗେ ଟ୍ରେନିଂ ପାଇଁ ପଠେଇ ଦିଆ ହୁଏ, ମିଲିଟାରୀ ଟ୍ରେନିଂ ପାଇଁକା। ଆଉ ସେମାନେ ଆଉ ଅତି ରିଗରସ୍ ଟ୍ରେନିଂ ଭିତରେ ଯାଆନ୍ତି, ଆଉ ତାପରେ ସେମାନେ ଯୁଦ୍ଧ କ୍ଷେତ୍ର ପାଇଁ ପ୍ରସ୍ତୁତ ହୁଅନ୍ତି। ସେ ଟ୍ରେନିଂ ସମୟରେ ସେମାନଙ୍କୁ ପ୍ରସ୍ତୁତ କରାଯାଏ ସୈନିକ ଭାବରେ। ପ୍ରଭୁ କହିଲେ, ସେ ବୀରତ୍ୱ ତୁମ ଭିତରେ ପ୍ରକାଶିତ ହଉ, ତୁମ ଭିତରେ ସେ ବୀରତ୍ୱ ଟିକେ ଦେଖାଯାଉ। ଆଉ ପ୍ରଭୁ କହିଲେ, ସେ ବୀରମାନଙ୍କ ପ୍ରବୃତ୍ତି ଜନ୍ମାଅ, ଆଉ ଯୋଦ୍ଧାମାନେ ନିକଟକୁ ଆସି ଉପସ୍ଥିତ ହୁଅନ୍ତୁ। ସମସ୍ତେ ଆସନ୍ତୁ, ପାଖରେ ଠିଆ ହୁଅନ୍ତୁ, ଏକାଠି ହୁଅନ୍ତୁ, because it's time of recruitment. Hallelujah. ରିକ୍ରୁଟମେଣ୍ଟର ସମୟ ଆସିଗଲାଣି। ପରମେଶ୍ୱର ଖୋଜୁଛନ୍ତି, ମୁଁ ଆପଣମାନଙ୍କୁ କହିବି, ସୈନିକମାନଙ୍କୁ କୋଉଠି ପାଉନାହାନ୍ତି। ପ୍ରଭୁ କହୁଛନ୍ତି, ଟିକେ ଲୋକମାନଙ୍କ ଭିତରେ ବୀରର ଆଉ ପ୍ରବୃତ୍ତି ଜନ୍ମା, ସେମାନେ ବୀର ହୁଅନ୍ତୁ ଆଉ ଆସନ୍ତୁ, ମୁଁ ସେମାନଙ୍କୁ ଚାହୁଁଛି, ସେମାନେ ମୋ ଦଳରେ ସାମିଲ ହୁଅନ୍ତୁ। ତେବେ ଏଇ ବୀରମାନଙ୍କ ପ୍ରବୃତ୍ତି କଣ? ଖଣ୍ଡା ଚଲେଇ ପାରୁଥିବ, ତରୱାଲ ଚଲେଇ ପାରୁଥିବ? ବାଇବେଲ ତ ସେସବୁ ଅସ୍ତ୍ର ଧରିବାକୁ ମନା କରିଛି। ବାଇବେଲ କହେ, ଯେ ଅସ୍ତ୍ର ଧରେ ସେ ଅସ୍ତ୍ରରେ ପତିତ ହବ। ଆପଣମାନେ ଦେଖି ନିଅନ୍ତୁ ରେକର୍ଡ, ପୁରୁଣା ଖବରକାଗଜ ବାହାର କରିକି, ଯେତେ ଦାଦା ମାନେ ସବୁ ବାହାରିଛନ୍ତି, ଦିନ ଆସିଛି ସେ ଦାଦା ମାନେ ଖୁଡ଼ିମାନଙ୍କ ପରି ହତ୍ୟା ହେଇଛନ୍ତି। ସେମାନଙ୍କୁ ଆଉ କିଏ ମାରିଦେଇଛି। ଯିଏ ବନ୍ଧୁକ ମାରିଥିଲା କାହାକୁ, ତାକୁ କିଏ ବନ୍ଧୁକ ମାରିଦେଲା। ଯିଏ ଗଳା କାଟିଥିଲା କାହାର, ତାର ଗଳା କିଏ କାଟିଦେଲା। ବୀରମାନେ ଏ ଅସ୍ତ୍ରଶସ୍ତ୍ରଧାରୀ ବୀର ନୁହନ୍ତି। ବାଇବେଲ କହେ, ଯେ ଅସ୍ତ୍ର ଧରିଛି ସେ ଅସ୍ତ୍ରରେ ପତିତ ହବ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କହେ, ତୁମେ ବୀରମାନଙ୍କର ପ୍ରବୃତ୍ତି ଜନ୍ମାଅ। ଆଉ ବାଇବେଲ କହେ, ମୁଁ ବିଶ୍ୱାସର ବୀରମାନଙ୍କୁ ଚାହେଁ। ତେବେ ବିଶ୍ୱାସର ବୀର କେମିତି ହବା? ତା ତଳ ପଦରେ ଲେଖା ହେଇଛି। କଣ ଲେଖା ହେଇଛି? 10 ପଦରେ ପଢିଦିଅ।
ତୁମେମାନେ ଆପଣା ଆପଣା ଲଙ୍ଗଳର ଫାଳ ଭାଙ୍ଗି
ତୁମେ ଆପଣା ଆପଣା ଲଙ୍ଗଳ ଭାଙ୍ଗି ଦିଅ। ଆଚ୍ଛା, ଚାଷୀ ଯଦି ଲଙ୍ଗଳ ଭାଙ୍ଗିଦବ କଣ ହବ? ଆଉ ଚାଷ କରିପାରିବ? ଯେତେବେଳେ ଚାଷ ବନ୍ଦ ହେଇଯିବ, ସେ କୋଉଠୁ ଖାଇବାର ପାଇବ? ନବୀନ ପଟ୍ଟନାୟକ 2 ଟଙ୍କିଆ ଚାଉଳ, ତା ପିଲାମାନେ ଅଣ୍ଡା ସ୍କୁଲରେ।
ଏଇଠି ଲେଖା ହଉଛି, ସେ ଲଙ୍ଗଳର ଫାଳ ଭାଙ୍ଗି ଦିଅ ଆଉ କଣ କର?
ଖଡ୍ଗ ଗଢ଼।
ଖଡ୍ଗ ଗଢ। ପରମେଶ୍ୱରଙ୍କର ବାକ୍ୟ କହୁଛି, ତୁମେ ଲଙ୍ଗଳର ଫାଳ ଭାଙ୍ଗି ଦିଅ, ଖଡ୍ଗ ଗଢ। ଖଡ୍ଗ କଣ? ମୁଁ ଆପଣମାନଙ୍କୁ କହିଥିଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ କହିଥିଲେ, ଦିଟା ଖଣ୍ଡା ଅଛି। ଯେତେବେଳେ ଶିଷ୍ୟମାନେ କହିଲେ ଦିଟା ଯଥେଷ୍ଟ, ଆମ ହାତରେ ପ୍ରଭୁ ଦିଟା ଖଣ୍ଡା ଦେଇଛନ୍ତି। ନୂତନ ନିୟମ ଗୋଟେ ଖଣ୍ଡା, ପୁରାତନ ନିୟମ ଆଉ ଗୋଟେ ଖଣ୍ଡା। ପରମେଶ୍ୱର ଆମ ହାତରେ ଦିଟା ଖଣ୍ଡା ଦେଇଛନ୍ତି। ଆଉ ପରମେଶ୍ୱର କହିଲେ, ଏ ଦିଟା ଖଣ୍ଡା ଯଥେଷ୍ଟ, ଏ ଦିଟା ଖଣ୍ଡା ଯଥେଷ୍ଟ, ତୁମର ପରିତ୍ରାଣ ପାଇଁ ଯଥେଷ୍ଟ, ତୁମର ବିଶ୍ୱାସ ପାଇଁ ଯଥେଷ୍ଟ, ତୁମ ଭରସା ପାଇଁ ଯଥେଷ୍ଟ। ଆପଣମାନେ ଜାଣିଛନ୍ତି, ଦିନେ ଲାଜାର ମରିଗଲା ଆଉ ନରକରେ ଅବ୍ରାହମଙ୍କ କୋଳରେ ବସିଲା, ଆଉ ଧନୀ ମରିଗଲା, ନରକରେ ପଡ଼ିଲା। ଆଉ ଧନୀ ଦେଖୁଛି ଲାଜାର ଅବ୍ରାହମର କୋଳରେ ବସିଛି, ଆଉ ସେ ପିତାଙ୍କୁ ନିବେଦନ କରୁଛି, ପ୍ରଭୁ, ଆକୁ ଟିକେ ପଠେଇ ଦିଅ ଆମ ଘରେ, ମୋର ଆହୁରି ଭାଇମାନେ ଅଛନ୍ତି, ସେମାନେ ଦେଖିକି ଯେମିତି ପରିତ୍ରାଣ ପାଇବେ। ସେଦିନ ପରମେଶ୍ୱର ତାକୁ କଣ ଉତ୍ତର ଦେଇଥିଲେ ଆପଣ ଜାଣନ୍ତି? ପରମେଶ୍ୱର ସେଦିନ ଉତ୍ତର ଦେଇଥିଲେ, ସେମାନଙ୍କ ପାଖରେ ଧର୍ମଶାସ୍ତ୍ର ଅଛି, ଯଦି ସେମାନେ ତାକୁ ବିଶ୍ୱାସ ନ କରନ୍ତି ତାହେଲେ ମୃତମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥିତ ହେଲେ ବି ବିଶ୍ୱାସ କରିବେନି। ଯଦି ଆପଣ ବାଇବେଲକୁ ବିଶ୍ୱାସ କରନ୍ତି ନାହିଁ, ତାହେଲେ ଯୀଶୁ ଖ୍ରୀଷ୍ଟ ଆଉ ଥରେ ଏଠି ଆସିକି ପୁନରୁତ୍ଥିତ ହେଇକି ଠିଆ ହେଲେ ବି ଆପଣ ବିଶ୍ୱାସ କରିପାରିବେ ନାହିଁ। You have to believe the Bible. Bible is the word of God. ଈଶ୍ୱରଙ୍କର ବାକ୍ୟ, ଏହା ଈଶ୍ୱର ନିଃଶ୍ୱସିତ। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟ ଆମ ହସ୍ତରେ ଅଛି। ଦିଟା ଖଣ୍ଡା ପ୍ରଭୁ ଦେଇଛନ୍ତି, ଆଉ ପ୍ରଭୁ କହିଲେ ଏଇ ଦିଟା ଖଣ୍ଡା ଯଥେଷ୍ଟ। ଯେତେବେଳେ ଶୟତାନ ଯୀଶୁଙ୍କୁ ପରୀକ୍ଷା କରିବାକୁ ଆସିଲା, ଯୀଶୁଙ୍କ ସମ୍ମୁଖରେ ଠିଆ ହେଲା। କେତେବେଳେ ଠିଆ ହେଲା? ଯେମିତି ଡୁବ ନେଲା ତାପରେ ପରେ। ମୁଁ ଆପଣମାନଙ୍କୁ କହିଲି, ଡୁବ ନେଲା ମାନେ ଶୟତାନ ଅନେଇବ, ଆରେ ଏ କିଏ? ଯେମିତି ଯୀଶୁ ଗାଲିଲି ସମୁଦ୍ରରେ ଯେମିତି ସେ ଯର୍ଦ୍ଦନରେ ଯେମିତି ବାପ୍ତିସ୍ମ ଗ୍ରହଣ କଲେ, ବାପ୍ତିସ୍ମ ଗ୍ରହଣ କରିକି ଯେମିତି ଉଠିକି ଠିଆ ହେଲେ, ତାଙ୍କ ବେଳକୁ ତ ବହୁତ କଥା ହେଇଥିଲା, ଆମ ବେଳକୁ କିଛି ହେଇନାହିଁ। ତାଙ୍କ ବେଳକୁ ସ୍ୱର୍ଗ ଉନ୍ମୁକ୍ତ ହେଇଗଲା, କପୋତ ପରି ପବିତ୍ର ଆତ୍ମା ଅବତରଣ କଲେ, ଆଉ ଏଇ ରବ ହେଲା, ଏ ଆମର ପ୍ରିୟ ପୁତ୍ର, ବିଭିନ୍ନ କଥା ଯେତେବେଳେ ହେଲା, ଶୟତାନ ଅନେଇଲା, ଆରେ ହେ, ଏଇଠି ରହିଛି କଥା। ଯେମିତି ଯୀଶୁଙ୍କୁ ପରୀକ୍ଷା କରିବାକୁ ଚାଲିଗଲା, 40 ଦିନ 40 ରାତ୍ର ପରୀକ୍ଷା ହେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଯାଇ ପହଞ୍ଚିଲା। ତୁମେ ଈଶ୍ୱରଙ୍କର ପୁତ୍ର, ମୁଁ ଜାଣି ସାରିଲିଣି, 40 ଦିନ ଭୋକିଲା ଅଛି, ତୁ ଗୋଟେ ଈଶ୍ୱରଙ୍କ ଲୋକ, 40 ଦିନ ଭୋକିଲା, ତୁ ନିଜେ ଈଶ୍ୱର, ଯାହା ଚାହିଁବୁ ଖାଇବୁ। ଅବିଜୟ ଖାଇନୁ 40 ଦିନ ଉପାସ, ତୁ ଈଶ୍ୱର, ଈଶ୍ୱରଙ୍କ ଉପାସ ରହିବା କଣ ଦରକାର? ଉପାସ ଭାଙ୍ଗି ଦେ, ରୋଟି ଖା, ତୁ ଚାହିଁଲେ ପଥରକୁ ରୋଟି କରିଦେଇ ପାରିବୁ, ଖାଇଦେ। ଯୀଶୁ କହିଲେ, ବଦମାସ, କୋଉଠି ଲେଖା ହେଇଛି ବାଇବେଲ? କୋଉଠି ଲେଖା ହେଇଛି? ଖେଙ୍କାରିଲେ ନାହିଁ। ଯୀଶୁ କହିଲେ ନାହିଁ ପଥରକୁ ରୋଟି କରିକି ଖାଇବାକୁ, ପଥରକୁ ରୋଟି କରି, ମୁଁ କାହିଁକି ପଥରକୁ ରୋଟି କରିକି ଖାଇବି? ମୁଁ କହିଲେ କଣ ମତେ ରୋଟି ଆଣି ଘରକୁ ଦେବେ ନା? ମୁଁ ଫାଷ୍ଟିଂ କରିବି ନାହିଁ, ମତେ ଘରୁ ରୋଟି ଆଣିଦେ, ତୁ ଯା। କହିଲେ ନାହିଁ। ଈଶ୍ୱରଙ୍କର ବାକ୍ୟରୁ ଉତ୍ତର ଦେଲେ। ସେ କହିଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ବାକ୍ୟର ଖଡ଼ଗରେ ଶୟତାନ ଆଘାତ ପ୍ରାପ୍ତ ହେଲା। ଟପିକ ଚେଞ୍ଜ ହେଇଗଲା, ପର୍ବତର ଚୂଡ଼ା ଉପରକୁ ନେଇଗଲା, ଜଗତର ସମସ୍ତ ଐଶ୍ୱର୍ଯ୍ୟ ଦେଖେଇଲା, ଆ ମତେ ପ୍ରଣାମ କର ବୋଲି କହିଲା। ସେଥିରେ ମଧ୍ୟ ବାକ୍ୟରେ ଆଘାତ କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ପରମେଶ୍ୱରଙ୍କର ବାକ୍ୟକୁ ଆପଣ ନିଜର ପରିସ୍ଥିତି ଆଉ ପରିବେଶ ଉପରେ ଘୋଷଣା କରନ୍ତି, ସେତେବେଳେ ତା ଈଶ୍ୱରଙ୍କ ବାକ୍ୟ ନୁହେଁ, ସେତେବେଳେ ତା ଖଡ଼ଗ ପରି ଶୟତାନଙ୍କ ଚତୁରାଇକୁ ଆଘାତ କରେ। ଆଉ ଯେତେବେଳେ ଶୟତାନଙ୍କ ଚତୁରାଇକୁ ଆପଣ ଆଘାତ କରନ୍ତି, ସେ ଆଘାତ ପ୍ରାପ୍ତ ହୁଏ। ଈଶ୍ୱରଙ୍କ ବାକ୍ୟ ଛଡ଼ା ଆମେ ଇନଫ୍ଲୁଏନ୍ସିଆଲ ଟିଚିଂ ଦେଇକି ଶୟତାନକୁ ଆଘାତ ପହଞ୍ଚେଇ ପାରିବା ନାହିଁ। ଆମେ ମୋଟିଭେସନାଲ ସ୍ପିକର ହେଇକି ଶୟତାନକୁ ଆଘାତ ପହଞ୍ଚେଇ ପାରିବା ନାହିଁ। ଆମେ ମୋଟିଭେସନାଲ ସ୍ପିକର ହେଇକି ଇନ୍ସପାୟାରିଂ ସ୍ପିଚ ସବୁ ଦେଇକି ଲୋକମାନଙ୍କୁ ଇନ୍ସପାୟାର କରିପାରିବା। କଣ କହିଲା, ୱାଓ ୱାଓ, ଶୟତାନ ଖୁସି ହଉଥିବ, ଭେରି ଗୁଡ, ମୋ କ୍ଲାସ ଚାଲିଛି, ମୋ କ୍ଲାସ। ଘରକୁ ଯା ତ ଦେଖୁଛି ବାଇବଲ ନାହିଁ, ବାଇବଲ ନାହିଁ, ବିଶ୍ୱାସ ବୃଦ୍ଧି ପ୍ରାପ୍ତ ହଉନି। ମୋଟିଭେସନାଲ ସ୍ପିକିଂ କ୍ଷୀର ଉପରେ ପଡ଼ିଥିବା ସର ପରିକା। ସର ବଢ଼ିଆ ଲାଗେ, କିନ୍ତୁ ଆପଣଙ୍କୁ ସକାଳୁ ଉଠି ଦାନ୍ତ ଘଷିଲା କିଣି ସର, 12ଟା ବେଳେ ଯେତେବେଳେ ଖାଇବାକୁ ମାଗିବେ ସର, 4ଟା ବେଳେ ଯେତେବେଳେ ଚା ପିଇବାକୁ ମାଗିବେ ସର, ରାତିରେ ଯେତେବେଳେ ଖାଇବାକୁ ସର ଦିଆହବ, ଆପଣ କ'ଣ କରିବେ? ଏକ ତ ହାର୍ଟ ଷ୍ଟ୍ରୋକ୍ ହେଇଯିବ ଅଳ୍ପ ଦିନ ଭିତରେ, 20-30 ବର୍ଷ ବେଳକୁ ଷ୍ଟ୍ରୋକ୍ ଆରମ୍ଭ ହେଇଯିବ, ଆହୁରି ବିଭିନ୍ନ ପ୍ରକାର ରୋଗ ବେମାରୀ ମାଡ଼ି ବସିବ, ଆପଣଙ୍କ ପାଖରେ ଆଉ କିଛି ନାହିଁ। ତାକୁ ଓଡ଼ିଆରେ କହନ୍ତି ସ୍ନେହ ସାର। ଯୋଉଟା ଖାଇବାକୁ ଭାରି ସ୍ନେହ ଲାଗେ, ସେଇଟା ହେଉଛି ସ୍ନେହ ସାର। ସ୍ନେହ ସାର ଖାଇଲେ ବହୁତ ଖରାପ।
ସ୍ନେହ ସାର ଖାଇଲେ ବହୁତ ଖରାପ। ଯୋଉଟା ଖାଇବାକୁ ବହୁତ ବଢିଆ ଲାଗେ, ସେଇଟା ହଉଛି ସ୍ନେହ ସାର। ମତେ ଖାଲି ସ୍ନେହ ଲାଗିବ ସେଇଟା ଖାଇବାକୁ। ପରମେଶ୍ୱରଙ୍କର ବାକ୍ୟ ଆଉ ମୋଟିଭେସନାଲ ସ୍ପିକିଂ ଭିତରେ ଏତିକି ଡିଫରେନ୍ସ। ମୋଟିଭେସନାଲ ସ୍ପିକିଂ ସ୍ନେହ ସାର ଖାଦ୍ୟ, ଖାଇବାକୁ ବଢିଆ ଲାଗେ, ଶୁଣିବାକୁ ବଢିଆ ଲାଗେ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ତିଆରି କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ତିଆରି କରେ। ଯଦି ସେଇଆ ହେଇନଥାନ୍ତା, ମିଲିଟାରୀ ଟ୍ରେନିଂରେ ଗୋଟେ ଗୋଟେ ଜିମଖାନା ଖୋଲି ଦେଇକି ସମସ୍ତଙ୍କୁ କହିଥାନ୍ତେ, ସକାଳୁ ସଞ୍ଜ ଯାଇକି ଜିମ୍ କରି ବଡି ଫୁଲାଅ। ଏ ଯେତେ ଫୁଲା ବଡି ବାଲା ବୋଲୁନାହାନ୍ତି, ଆକୁ ନେଇକି ଥରେ ତ କମାଣ୍ଡୋ ଟ୍ରେନିଂ ଶିଖେଇବ, ଦେଖିବ ସବୁ ବଡି ଫୁସ୍କି ଯାଇଥିବ ଏମିତି। କିଛି କରିପାରିବେନି ସେମାନେ, ତାଙ୍କର କିଛି ନାହିଁ, ଖାଲି ଫୁଲିଛି ସବୁ, କିଛି ନାହିଁ ତାଙ୍କର, ନା ଷ୍ଟ୍ରେନ୍ଥ ଅଛି ନା ଷ୍ଟାମିନା ଅଛି। ଈଶ୍ୱରଙ୍କ ରାଜ୍ୟ ସେ ପ୍ରକାର। ମୋର ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ତୁମେମାନେ ଆପଣା ଆପଣା ଲଙ୍ଗଳକୁ ଫାଳକୁ ଭାଙ୍ଗି ଦିଅ। ଚାଷୀ ଯେତେବେଳେ ଲଙ୍ଗଳର ଫାଳ ଭାଙ୍ଗିଦବ, ସେ ଖାଦ୍ୟ ପାଇଁ ଈଶ୍ୱରଙ୍କ ଉପରେ ନିର୍ଭର କରିବାକୁ ଶିଖିବ। ସେ ଈଶ୍ୱରଙ୍କ ଉପରେ ନିର୍ଭର କରିବାକୁ ଶିଖିବ। ଆଜି ବିଶ୍ୱାସୀ ମାନେ ଶିଖିଗଲେ ଈଶ୍ୱରଙ୍କ ଉପରେ ନିର୍ଭର କରିବା ପାଇଁ। ଲକଡାଉନ ପରିସ୍ଥିତିରେ ବହୁତ ଦିନ ହେଲା ଏ ପୃଥିବୀ ସୁସ୍ଥିର ହେଇକି ବସିଥିଲା। ଲୋକମାନେ ନିଜ ନିଜର ଏସ ଆରାମରେ ଥିଲେ। ଆଉ ପ୍ରଭୁ କହିଲେ, ତମେ ଭୁଲିଗଲଣି ଈଶ୍ୱର ତମକୁ ଖାଇବାକୁ ଦଉଛନ୍ତି। ତମେ ଭୁଲିଗଲଣି ଈଶ୍ୱର ତମକୁ ଖାଇବାକୁ ଦଉଛନ୍ତି। ତମେ ମନେ ମନେ ଭାବିଲ ମୋର କମ୍ପାନୀ ମତେ ଖାଇବାକୁ ଦଉଛି। ତମେ ମନେ ମନେ ଭାବିଲ ମୋର ଆପଏଣ୍ଟିଂ ଅଥରିଟି ମତେ ଖାଇବାକୁ ଦଉଛି। ତୁମେ ମନେ ମନେ ଭାବିଲ ମୁଁ ମୋର ବାହୁ ବଳରେ ଖାଇବାକୁ ଉତ୍ପନ୍ନ କରୁଛି, ମୁଁ ମୋର ନିଜ ବଳରେ କିଛି କରିବି। କିନ୍ତୁ ତୁମେ ନିଜ ବଳରେ କିଛି କରିପାରିବନି। ତୁମକୁ ଯିଏ ଖାଇବାକୁ ଦଉଛନ୍ତି, ସେ ହେଉଛନ୍ତି ସ୍ୱର୍ଗସ୍ଥ ପରମେଶ୍ୱର। ଏମିତି ପରିସ୍ଥିତି ମୁଁ ଏ ପୃଥିବୀରେ ଆଣିବି, ତୁମେ କବାଟ ବନ୍ଦ କରି ଘର ଭିତରେ ବସିବ, ବାହାରକୁ ବାହାରିବ ଭୟର ସହିତ, କମ୍ପର ସହିତ, ନିଜର ମୁହଁକୁ ଘୋଡ଼େଇକି, ମୁହଁକୁ କାହାକୁ ନ ଦେଖେଇଲା ପରେ ତୁମେ ବାହାରକୁ ବାହାରିବ। ବାହାରେ ତ୍ରାସ, ଭିତରେ ଭୟ ତୁମକୁ ଗ୍ରାସ କରିବ। ତୁମେ ପ୍ରାର୍ଥନା କରିବ, ପ୍ରଭୁ, ଆଜି ଆମର ପ୍ରୟୋଜନୀୟ ଆହାର ଦିଅ। ପ୍ରଭୁ ତୁମକୁ ଖାଦ୍ୟ ଯୋଗେଇବେ, ପ୍ରଭୁ ତୁମକୁ ସହାୟତା ଯୋଗେଇବେ, ପ୍ରଭୁ ତୁମକୁ ସାହାଯ୍ୟ ଯୋଗେଇବେ, ପ୍ରଭୁ ତୁମମାନଙ୍କୁ ଆବଶ୍ୟକତା ଯୋଗେଇବେ, ପ୍ରୟୋଜନୀୟତା ଯୋଗେଇବେ। ପ୍ରଭୁ ତୁମକୁ ଲଜ୍ଜିତ ହେବାକୁ ଦେବେ ନାହିଁ। ସେତେବେଳେ ତୁମେ ଜାଣିବ ଯେ ତୁମମାନଙ୍କର ମୁକ୍ତିକର୍ତ୍ତା, ଉଦ୍ଧାରକର୍ତ୍ତା, ତୁମମାନଙ୍କର ପାଳନକର୍ତ୍ତା ପରମେଶ୍ୱର ଅଟନ୍ତି। ଆଜି ପରମେଶ୍ୱରଙ୍କର ବାକ୍ୟ କହେ, ତୁମକୁ ଲଙ୍ଗଳର ଫାଳ ନୁହେଁ, ତୁମକୁ ଖଡ଼ଗର ଆବଶ୍ୟକତା ଅଛି। ଈଶ୍ୱରଙ୍କର ବାକ୍ୟର ଆବଶ୍ୟକତା ଅଛି। ବାକ୍ୟ ରୂପ ଖଡ଼ଗ ହାତରେ ତୁମେ ଧର ଆଉ ଶୟତାନର ଚତୁରାଇକୁ ଆଘାତ କର। ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଲେଖାଯାଉଛି ତାପରେ, ତୁମେ ମାନେ ଆପଣା ଆପଣା ଦା ଭାଙ୍ଗି ବର୍ଚ୍ଛା ଗଡ଼। ବହୁତ ଅମଳ କରିବାକୁ ଚେଷ୍ଟା କରିଛ, ବହୁତ ଇନଭେଷ୍ଟମେଣ୍ଟ କରିଦେଇଛ, ରିଟର୍ନ ଦରକାର ତ। ମୁଁ ଜିଡିପିକୁ କମେଇ ଦେଇଛି, ମାଇନସ୍ କରିଦେଇଛି। ରିଏଲ ଇଷ୍ଟେଟରେ ବହୁତ ପଇସା ଲଗେଇଛ, ତମେ ଭାବିଛ ବହୁତ ମୁଁ କାଟିବି। ମୁଁ ଇକୋନୋମିକ ଗ୍ରୋଥକୁ ଡିଭାଷ୍ଟେଟ୍ କରିଦେଇଛି, ଧ୍ୱଂସ କରିଦେଇଛି। ତୁମେ କ'ଣ କରିବ? ସେୟାର ମାର୍କେଟରେ ପଇସା ଲଗେଇଛ, ମୁଁ ସେୟାର ମାର୍କେଟକୁ ହଲେଇ ଦେଇଛି। ତୁମେ କ'ଣ କରିବ? ବହୁତ ଦା ଲଗେଇଛ, କାଟିବା ପାଇଁ ବହୁତ ଇଚ୍ଛା କରିଛ, ମୁଁ ବହୁତ ବୁଣିଛି, ଇନଭେଷ୍ଟ କରିଛି, ଏବେ ଇନଭେଷ୍ଟ ସବୁ ରିଟର୍ନ ମାଗିବି। ମୁଁ ତା ହେବାକୁ ଦେବି ନାହିଁ। ଦା ଭାଙ୍ଗି ଦିଅ, ବର୍ଚ୍ଛା ଗଡ଼। ପରମେଶ୍ୱରଙ୍କର ବାକ୍ୟର ଶକ୍ତିଯୁକ୍ତ ହୁଅ। ପରମେଶ୍ୱରଙ୍କର ବାକ୍ୟରେ ଶତ୍ରୁ ଶୟତାନକୁ ଆଘାତ କର। ପରମେଶ୍ୱରଙ୍କର ବାକ୍ୟର ପ୍ରତିଜ୍ଞା ସବୁକୁ ନିଜ ଉପରେ, ନିଜ ପରିବାର ଉପରେ ଘୋଷଣା କର। ଆଉ ଯଦି ତୁମେ ମାନେ ଦୁର୍ବଳ, ପରମେଶ୍ୱରଙ୍କର ବାକ୍ୟ କହେ, ତୁମେ ମାନେ ଆପଣା ଆପଣା ବର୍ଚ୍ଛା ଗଡ଼ ଆଉ ଦୁର୍ବଳ ଲୋକ କହୁ ମୁଁ ବଳବାନ। ଆଉ ଲେଖାଯାଉଛି, ଦୁର୍ବଳ ଲୋକ କହୁ ମୁଁ ବଳବାନ। ଆଜି ଆମେ କରିପାରୁନୁ କି? ଆଜି ଆମେ ଭାବୁଛୁ କି ମୁଁ କେମିତି ପ୍ରଭୁଙ୍କର ସେବା କରିବି, ମୁଁ କେମିତି ଚଳିବି, ମୁଁ କେମିତି ଖାଇବି, ମୁଁ କେମିତି ପିନ୍ଧିବି, ମୁଁ କେମିତି ରହିବି, ମୁଁ କୋଉଠୁ ପଇସା ପାଇବି? ପରମେଶ୍ୱରଙ୍କର ବାକ୍ୟ କହେ, ଯଦି ତୁମେ ଦୁର୍ବଳ ହେଇ ପଡୁଛ, ଯଦି ତୁମେ ଅବଶ ହେଇ ପଡୁଛ, ତୁମେ ତେବେ ପ୍ରାର୍ଥନା କର। ଆଉ ତୁମେ ପ୍ରାର୍ଥନାରେ କୁହ, ନିଜ ଉପରେ ଘୋଷଣା କର ପରମେଶ୍ୱରଙ୍କ ପ୍ରତିଜ୍ଞା, ଦୁର୍ବଳ କହୁ ମୁଁ ବଳବାନ। ତୁମେ ନିଜର ଦୁର୍ବଳତା ମରିଯାଅ, ପ୍ରଭୁ ତା ଚାହାନ୍ତି ନାହିଁ। ଦୁର୍ବଳତା ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଏ। ଦୁର୍ବଳତା ମରିଯିବା ପାଇଁ ବିଷ ଖାଇଦେବାକୁ ପ୍ରବର୍ତ୍ତାଏ। ଦୁର୍ବଳତା ମାନସିକ ଅବସାଦ ମଧ୍ୟକୁ ନେଇଯାଏ ମନୁଷ୍ୟକୁ। ଦୁର୍ବଳତା ଆମମାନଙ୍କୁ ଧୀରେ ଧୀରେ ଗ୍ରାସ କରିଯାଏ, ଧୀରେ ଧୀରେ ଆମକୁ ମୃତ୍ୟୁ ଆଡ଼କୁ ଟାଣି ନିଏ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କହେ, ତୁମେ ଯଦି ଦୁର୍ବଳ ତାହେଲେ କୁହ ମୁଁ ବଳବାନ। ଆଜି ପରମେଶ୍ୱରଙ୍କର ବାକ୍ୟ କହେ, ତୁମେ ବଳବାନ, ତୁମେ ବଳବାନ, ତୁମେ ଈଶ୍ୱରଙ୍କର ଶକ୍ତିରେ ବଳବାନ, ଈଶ୍ୱରଙ୍କ ସାମର୍ଥ୍ୟରେ ବଳବାନ, ଈଶ୍ୱରଙ୍କର ଅଭିଷେକରେ ବଳବାନ, ଈଶ୍ୱରଙ୍କର ପରାକ୍ରମରେ ବଳବାନ। ଈଶ୍ୱରଙ୍କର ସାମର୍ଥ୍ୟ, ଶକ୍ତି, ପରାକ୍ରମ ଆଜି ତୁମ ଉପରେ ଅବସ୍ଥାନ କରୁଥିବା ତୁମେ ବଳବାନ। ଏ ଅନ୍ଧକାର ପୃଥିବୀରେ ତୁମେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ସବୁ କିଛି ଆଘାତ କରିବ। ତୁମ ନିକଟରେ ଦୁଇଟି ଖଣ୍ଡା ଅଛି, ସେ ଖଣ୍ଡାକୁ ବ୍ୟବହାର କର। ତୁମ ହାତରେ ଯୋଉ ବାଇବେଲ ଅଛି, ଯୋଉ ବାକ୍ୟ ଅଛି, ତା ଗୋଟେ ସାଧାରଣ ପୁସ୍ତକ ନୁହେଁ, ତା ଖବରକାଗଜ ନୁହେଁ, ତା ଗପ ବହି ନୁହେଁ, ତା କୌଣସି ପାଠ ବହି ନୁହେଁ, ତା ଜ୍ଞାନ ଅର୍ଜନ କରିବା ପାଇଁ ନୁହେଁ, ତା ଡିକ୍ସନାରୀ ନୁହେଁ, ନୂଆ ନୂଆ ଶବ୍ଦ ଶିଖିବା। କିନ୍ତୁ ତାହା ଈଶ୍ୱରଙ୍କ ଶକ୍ତି, ଈଶ୍ୱରଙ୍କ ପରାକ୍ରମ, ସେ ଖଡ୍ଗ ତୁଲ୍ୟ। ତାକୁ ଆମେ ବ୍ୟବହାର କରିବା। ପରମେଶ୍ୱର ଯେତେବେଳେ ଆମମାନଙ୍କୁ ଇଚ୍ଛା କରନ୍ତି ସେଇ ଭୟଙ୍କର ଆତ୍ମିକ ଯୋଦ୍ଧାରେ ପରିଣତ ହେବା ପାଇଁ, ସେତେବେଳେ ଶତ୍ରୁ ଶୟତାନର ଚତୁରାଇ ସମ୍ମୁଖରେ ଛିଡ଼ା ହେବା ପାଇଁ ଆମେ ବାକ୍ୟକୁ ବ୍ୟବହାର କରିବା, ଯେପରି ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବ୍ୟବହାର କରିଥିଲେ। ଆମେ ଈଶ୍ୱରଙ୍କ ବାକ୍ୟକୁ ବ୍ୟବହାର କରିବା। ଆମେ କହିବା, ପ୍ରଭୁ, ମୁଁ ଦୁର୍ବଳ, କିନ୍ତୁ ତୁମେ ମୋତେ ବଳବାନ କର। ଆମେ କହିବା, ପ୍ରଭୁ, ମୁଁ ଦୁର୍ବଳ, ମୋର ଦୁର୍ବଳତାରେ ତୁମର ଶକ୍ତି ସିଦ୍ଧ ହଉ। ପ୍ରଭୁ, ମୁଁ ଦୁର୍ବଳ ମନୁଷ୍ୟ, କିନ୍ତୁ ଦୁର୍ବଳତା ମୋର ଶେଷ ଗତି ନୁହେଁ। ପ୍ରଭୁ, ମୁଁ ଦୁର୍ବଳ, କିନ୍ତୁ ମୋର ଦୁର୍ବଳତା ଆଜିଠାରୁ ଦୂର ହେବାକୁ ଯାଉଛି, କାରଣ ମୁଁ ସବଳ ଶକ୍ତିଯୁକ୍ତ ହେଇ ତୁମର ସେବା କରିବା ପାଇଁ ଆଉ ଥରେ ଛିଡ଼ା ହଉଛି। ପ୍ରଭୁ, ମୁଁ ଦୁର୍ବଳ, କିନ୍ତୁ ଆଜିଠାରୁ ମୁଁ ଆଉ ନିଜକୁ ଦୁର୍ବଳ ବୋଲି କହିବି ନାହିଁ, କାରଣ ମୁଁ ତୁମର ଶକ୍ତିରେ, ପରାକ୍ରମରେ, ସାମର୍ଥ୍ୟରେ ବଳବାନ। ପ୍ରଭୁ, ତୁମର ଅଭିଷେକ ମୋ ଉପରେ କାର୍ଯ୍ୟ ସାଧନ କରୁଛି। ମୁଁ ଆଉ ମୋର ଲଙ୍ଗଳ ଉପରେ ନିର୍ଭର କରିବି ନାହିଁ, ମୋର ଦା ଉପରେ ନିର୍ଭର କରିବି ନାହିଁ। ମୁଁ ଈଶ୍ୱରଙ୍କର ବାକ୍ୟର ଶକ୍ତି ଉପରେ ନିର୍ଭର କରିବି, ଈଶ୍ୱରଙ୍କ ପ୍ରତିଜ୍ଞା ଉପରେ ନିର୍ଭର କରିବି, ଈଶ୍ୱରଙ୍କ ପରାକ୍ରମ ଉପରେ ନିର୍ଭର କରିବି। ହାଲେଲୁୟା। ଆସୁ, ଆମେ ନିଜ ନିଜକୁ ପ୍ରଭୁଙ୍କ ଚରଣରେ ସମର୍ପିତ କରିଯାଉ। ଆମେ ପ୍ରାର୍ଥନା ଉତ୍ସର୍ଗ କରିଯାଉ। ଆମେ କହିଦଉ, ପ୍ରଭୁ, ମୁଁ ଦୁର୍ବଳ ଥିଲି, କିନ୍ତୁ ମୁଁ ଆଉ ଦୁର୍ବଳ ନୁହେଁ। ମୁଁ ବଳବାନ, ମୁଁ ସବଳ, ମୁଁ ଶକ୍ତିଯୁକ୍ତ, ମୁଁ ଅଭିଷେକରେ ପୂର୍ଣ୍ଣ। ମୁଁ ତୁମର ଅଗ୍ନିକୁ ଅନୁଭବ କରିପାରୁଛି, ମୁଁ ତୁମ ପରାକ୍ରମକୁ ଅନୁଭବ କରିପାରୁଛି। ଆମେ ଆପଣା ଆପଣା ସ୍ଥାନ ନିଜ ନିଜର ହାତ ଉଠେଇଦେବା, ଆମେ ନିଜ ଆଣ୍ଠୁରେ ବସି ପଡ଼ିବା ଆଉ କହିବା, ପ୍ରଭୁ, ମୁଁ ଦୁର୍ବଳ ନୁହେଁ, ମୁଁ ବଳବାନ। କାରଣ ଦୁର୍ବଳ କହିବ ମୁଁ ବଳବାନ ବୋଲି। Let the weak say, "I am strong, I am strong and I am strong." Oh, hallelujah.
You are my hiding place. You always fill my heart with the songs of deliverance.
You always fill my heart. Hallelujah.
Whenever I am afraid, I will trust in you.
Yes, Lord.
I will trust
ତୁମ ଉପରେ ଭରସା କରୁଛି ପିତା, ମୁଁ ତୁମ ଉପରେ ନିର୍ଭର କରୁଛି ପିତା, ମୁଁ ତୁମର ଅଭିଷେକ ତଳେ ସମର୍ପିତ ହେଉଛି ପିତା। ଓ ଦୁର୍ବଳ କହୁ ବଳବାନ, ଦୁର୍ବଳ କହୁ ବଳବାନ, ମୁଁ ବଳବାନ, ମୁଁ ବଳବାନ, ମୁଁ ଶକ୍ତିଯୁକ୍ତ, ମୁଁ ତାଙ୍କର ପରାକ୍ରମରେ ପୂର୍ଣ୍ଣ, ଅଭିଷେକରେ ପରିପୂର୍ଣ୍ଣ। ଓ ୟେସ୍ ଜିସସ୍। ଆପଣ ଯେଉଁ ସ୍ଥାନରେ ଥାନ୍ତୁ ନା କାହିଁକି, ଆଜି ଆପଣଙ୍କୁ ପ୍ରଭୁ ସ୍ପର୍ଶ କରୁଛନ୍ତି। ଆପଣ ଯେଉଁ ଅବସ୍ଥାରେ ଥାନ୍ତୁ ନା କାହିଁକି, ଆଜି ପ୍ରଭୁ ଆପଣଙ୍କୁ ସ୍ପର୍ଶ କରୁଛନ୍ତି। ପ୍ରଭୁ କହୁଛନ୍ତି, ତୁ ଆଉ ଦୁର୍ବଳ ନୁହଁ, ତୁ ବଳବାନ, ତୁ ସବଳ, ଶକ୍ତିଯୁକ୍ତ। ଓ hallelujah. You are blessed, you are blessed in every respect. Hallelujah. Oh hallelujah. ଆଜି ଦୁର୍ବଳତା
You are my hiding place. You always fill my heart with the songs of deliverance. Whenever I am afraid, I will trust in you. I will trust in you. Let the weak say I am strong in the strength of the Lord. I will trust in you. I will trust in you. Let the weak say I am strong in the strength of the Lord. In the
ଆଜି ଆମେ ଯେକୌଣସି ଅବସ୍ଥାରେ ଥାଉ ନା କାହିଁକି, ଆଜି ପ୍ରଭୁ କହନ୍ତି, ମୁଁ ତତେ ଦୁର୍ବଳ ହେବାକୁ ଦେବି ନାହିଁ। ମୁଁ ତତେ ସବଳ କରିବା ପାଇଁ ପୃଥିବୀକୁ ଆସିଅଛି। ମୁଁ ତତେ ଜୀବନ ଦେବା ପାଇଁ, ପ୍ରଚୁରତାର ଜୀବନ ଦେବା ପାଇଁ ପୃଥିବୀକୁ ଆସିଛି। ମୁଁ ତୋର ପାପ ଅଧର୍ମକୁ କ୍ଷମା କରିବା ପାଇଁ, ତତେ ଏକ ଆନନ୍ଦ ହୃଦୟ ଦେବା ପାଇଁ ଆସିଛି। ପ୍ରସ୍ତରମୟ ହୃଦୟ କାଢ଼ି ନେଇ ମାଂସମୟ ହୃଦୟ ଦେବା ପାଇଁ ଆସିଛି। ମୁଁ ତତେ, ଓ ହାଲେଲୁୟା, ଓ ହାଲେଲୁୟା, ପ୍ରଚୁରତାର ଜୀବନ ଦେବା ପାଇଁ, ହାଲେଲୁୟା। ମୁଁ ଆଉ ତୋତେ ଦୁର୍ବଳ ନୁହେଁ, କିନ୍ତୁ ସବଳ ଦେଖିବା ପାଇଁ ଚାହେଁ। ଶତ୍ରୁ ଶୟତାନ ଚତୁରାଇ ବିରୁଦ୍ଧରେ ମୋର ବଂଶ, ମୋର ପ୍ରଜାମଣ୍ଡଳୀ, ମୋର ଲୋକମାନେ ଯୁଦ୍ଧ କରିବେ ଅନ୍ଧକାର ଶକ୍ତି ବିରୁଦ୍ଧରେ। ଓ ହାଲେଲୁୟା। ସଦାପ୍ରଭୁ, ଓ ହାଲେଲୁୟା, ଆଜି ଯୁଦ୍ଧାନ୍ତେ ସୈନ୍ୟ ସଂଗ୍ରହ କରୁଛନ୍ତି। କିଏ ସେ ବିଶ୍ୱାସର ଯୋଦ୍ଧା ତାଙ୍କ ସମ୍ମୁଖରେ ଠିଆ ହେବ? କିଏ ସେ ବିଶ୍ୱାସର ଯୋଦ୍ଧା ତାଙ୍କ ସମ୍ମୁଖରେ ଠିଆ ହେବ? କିଏ ବିଶ୍ୱାସର ସବଳ ହେବ, ଶକ୍ତିଯୁକ୍ତ ହେବ, ଅଭିଷେକରେ ପୂର୍ଣ୍ଣ ହେବ, ଏକ ମହତି ବଳବତୀ ଗୋଷ୍ଠୀ ଠିଆ ହେବ? ଆଜି ପ୍ରଭୁ କହନ୍ତି, ଯଦି ତୁମେ ଦୁର୍ବଳ, ତୁମେ କୁହ ମୁଁ ବଳବାନ। ଯଦି ତୁମେ ଦୁର୍ବଳ, ତୁମେ କୁହ ମୁଁ ବଳବାନ। ପ୍ରଭୁ ଦୁର୍ବଳତା ତାଙ୍କର ଶକ୍ତିକୁ ସିଦ୍ଧ କରୁଛନ୍ତି।
Let the weak say, I am strong in the strength of the Lord.
ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ, ତୁମର ଗୌରବ କରୁଛୁ, ମହିମା କରୁଛୁ। ତୁମେ ଆମମାନଙ୍କ ସହିତ ପରମେଶ୍ୱର। ଆମମାନଙ୍କ କଥା କହିଲ ପିତା, ପ୍ରତ୍ୟେକ ବ୍ୟକ୍ତିଗତ ଜୀବନ ତୁମେ ସ୍ପର୍ଶ କଲ ବୋଲି ଧନ୍ୟବାଦ କରୁଛୁ। ଆଜି ତୁମେ ଆମମାନଙ୍କର ବଳ ବଢ଼େଇ ଦେଇଛ ବୋଲି ଧନ୍ୟବାଦ କରୁଛୁ। ଆଜି ତୁମେ ଆମମାନଙ୍କର ବିଶ୍ୱାସକୁ ବଢ଼େଇ ଦେଇଛ ବୋଲି ଧନ୍ୟବାଦ କରୁଛୁ। ଆଜି ତୁମେ ଆମମାନଙ୍କ ସପକ୍ଷରେ ଆପଣଙ୍କ ବଳବାନ ଦେଖାଇଛ ବୋଲି ଧନ୍ୟବାଦ କରୁଛୁ ପିତା। ପୁନର୍ବାର ତୁମେ ଆମମାନଙ୍କ ବାକ୍ୟ ଦ୍ୱାରା ସଚେତନ କରିଛ ବୋଲି ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କର ହସ୍ତରେ ଯୋଉ ଦୁଇଟି ଖଡ଼ଗ ଦେଇଛ ବାପା, ସେ ଖଡ଼ଗକୁ ବ୍ୟବହାର କରି ଶତ୍ରୁ ଶୟତାନକୁ ବାରମ୍ବାର ବାରମ୍ବାର ଲଜ୍ଜିତ କରି ଫେରାଇବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ସବୁ ଗୌରବ, ସବୁ ମହିମା କେବଳ ତୁମକୁ। ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ